ମୋର ମଝି ନଈରେ ଘର, ମଝି ନଈରେ ଘର, ମଝି ନଈରେ ଘର, ମୋର ମଝି ନଈରେ ଘର, ମଝି ନଈରେ ଘର, ମଝି ନଈରେ ଘର, ମଝି ନଈରେ
ସେଟା ଗୋଟେ ବାସ୍ତବ। ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, ହେଲେ ମୁଁ କେବେ ତାକୁ ମୋ ବୋଲି ଗ୍ରହଣ କରିପାରିବିନି, କେବେ ନୁହଁ।
ନାଇଁ, ସେମିତି କୋନୋଦିନ ହେଲେ ସାରା ଜୀବନ ବାପା ବାପା ହେଇ ମୁଁ ପାଗଳ ହେଇଯିବି।
ସତରେ ତମର ଏ ପୁଅ ଈଶ୍ୱରଟିଏ ଗଢି ତମେ ଦେଖିବ। ମୁଁ ତ ସେଇଆ ଚାହୁଁଛି, ତୋର ମରିଯିବା ଦରକାର। ଏ ଭିତରେ ମରିଗଲେ ତ ଭଲ। ଚାଲିଯିବି, ଚାଲିଯିବି ମୁଁ।
କେମିତିକା ଏ ମଣିଷ ହୃଦୟ ପଥର,
ବୋଉକୁ ଡାକ୍ତର ପାଖକୁ ନବାକୁ ହବ, ତୁ
ନାଇଁ ନାଇଁ, ତୁମେ ମୁଁ ନେଇ ଡାକ୍ତର।
ତମେ ମୋ ବୋଉକୁ ଭଲ କରିଦିଅ ପ୍ରଭୁ, ମୋ ବୋଉକୁ ତୁମେ ଭଲ କରିଦିଅ। କିନ୍ତୁ କାକା, ଯୀଶୁ ତିନି ଜଣ ରାତିରେ କୁଆଡ଼େ ଚାଲିଗଲେ? ତାଙ୍କର କଣ ରାତିରେ କାମ ପଡ଼ିଲା? ଓହୋ, ସେମାନେ ଫେରିବା ପର୍ଯ୍ୟନ୍ତ ଘରେ ମତେ ଏକୁଟିଆ ରହିବାକୁ ପଡ଼ିବ।
ଆଉ ତମେ ବୋର ଫିଲ୍ କରିବନି, ମୁଁ ଆସିଗଲିଣି ପରା।
ତମେ ପୁଣି ଏଠି କାହିଁକି ଆସିଛ?
ଏଇ ତମ ଘର ଆଗ ଦେଇ ଯାଉଥିଲି, ଏଇ ସେଇପଟେ। ତମ କଥା ଭାରି ମନେ ପଡ଼ିଲା, ସେଇଥିପାଇଁ ଘର ଭିତରୁ ପଶି ଆସିଲି।
ଦେଖ,
ଏ ସଞ୍ଜକୁ ଘରେ ବି କେହି ନାହାନ୍ତି। ବଢିଆ,
ତମେ ଏକ ଭଲ ମଣିଷ ନୁହଁ। ସେଥିରେ ତମ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ତମରି ପାଇଁ ନିରୀହ ଶିଶୁଟା ସବୁଦିନ ପାଇଁ ଗୁଙ୍ଗା ହେଇଗଲା। ଏତେ ବଡ଼ ଘଟଣା ଘଟି ସାରିଲା ପରେ ତମ ମନ ବୁଝିଲାନି ଯେ ପୁଣି ତମେ ଆମ ଘରକୁ ଚାଲି ଆସିଛ।
ଭଲ ଆଉ ଭଲ। ମୁଁ ଭୋକରେ ହୋଟେଲ ଭିତରୁ ପଶି ଆସିଲି, ଆଉ ହୋଟେଲ କହୁ ତୁ ଫେରିଯା। ଜମା ଚାନ୍ସ ନାହିଁ, ମୁଁ ଯିବିନି। ଆଗ ଟିଫିନ ଖାଇବି, ତାପରେ ମିଲି ଖାଇବି, ତାପରେ ଯାଇ ତୁ ଯିବି।
ଯେତେବେଳେ କହୁଛି ତାହେଲେ ପାଟି କରି ସମସ୍ତଙ୍କୁ ଡାକିବି।
ବୁଝିଲେ ମ୍ୟାଡାମ, ମୋର ଟିକେ ଦୋଷ ଅଛି। ଟିକେ କଣ, ମୋର ପ୍ରବଳ ଦୋଷ ଅଛି। ଏ ବାହା ହେଲା ପରେ ବି ସେ ଦୋଷଟା ମୋର କଟିଲାନି।
ଦେଖ, ଯେତେବେଳେ କହୁଛି,
କାହିଁକି ଏ ଦୋଷ କଥା କହିକି ମୁଁ ଟାଇମ ଲସ୍ କରୁଛି, ମୁଁ ନିଜେ ବି ଜାଣିନି।
ଦେଖ,
ନାଳୁଆ ଦୋଷ ଅଛି ମୋର। ମ୍ୟାଡାମ, ଗୋଟେ କାମ କର, 10 ମିନିଟ୍ ପାଇଁ ଲାଇଟ୍ ଅଫ୍ କରିଦିଅ, ମୁଁ ଟିକେ ରୋମାନ୍ସ କରି ଏଠୁ ପଳେଇଯିବି। ଲାଇଟ୍ ଅଫ୍ କରିଦିଅ।
ଯା କହୁଛି, ତାହେଲେ ପାଟି କରି ସମସ୍ତଙ୍କୁ ଡାକିବି।
ସୁଇଚ୍ ତମେ ବନ୍ଦ କରିଦିଅ, ମୁଁ ବନ୍ଦ କରିବି।
ଜୋତା ଗୋଟେ ଚାଲିଲା କହୁଛି, ତାହେଲେ ଜୋତା ଖୋଲି ପିଟିବି।
ପିଟି ଲୋ ମତେ, ଜୋତାରେ ପିଟି। ତୋ ଠାରୁ ଜୋତାରେ ମାଡ଼ ନ ଖାଇଲା ପର୍ଯ୍ୟନ୍ତ ମୋ ମନକୁ ଶାନ୍ତି ନାହିଁ।
ଓହୋ, ତମେ ଏଠୁ ଯାଉନ କାହିଁକି?
ମତେ ଜୋତାରେ ବାଡ଼ା, ଜୋତାରେ ବାଡ଼ା। ତୋ ଜୋତା ନମ୍ବର କେତେ?
ଆରେ, କାଇଁ କିଛି କହୁନ? ହେଇଛି କଣ? ମୋ ପ୍ରୀତି କାହିଁ? କୁଆଡେ ଯାଇଛି?
ଆରତି,
ପ୍ରୀତି କାହିଁ? ଏଠି ଏମିତି ହେଇ ପଡିଛି। ସୁଧା, ମୋ ଝିଅର ଏମିତି ଅବସ୍ଥା, ମୋ ଝିଅର ଏମିତି ଅବସ୍ଥା କିଏ କରିଛି? ସୁଧା, ମୋ ଝିଅର ଏମିତି ଅବସ୍ଥା କିଏ କରିଛି?
ଏଇ ଗୁଙ୍ଗା, ଚୁପ କର। ଏତେ ବଡ ସର୍ବନାଶ କରିସାରିଲା ପରେ ଆହୁରି ସଫେଇ ଦଉଛୁ। ଏ ଆପଣମାନେ ବୋଧେ ଠିଆ ହେଇ ତାକୁ ଦେଖୁଛନ୍ତି। ମୋ ଭଉଣୀ ହେଇଥିଲେ କେବେଠାରୁ ତଣ୍ଟି ଉପରେ ଠିଆ ହେଇସାରନ୍ତେଣି।
ଯୀଶୁ, ତୁ ଶେଷରେ ପ୍ରୀତିର
ତମ ଦେହ ଛୁଉଁଛି ମାଉସୀ। ଏଇ ଗୁଙ୍ଗାଟା ସେ ଝିଅର ସର୍ବନାଶ କରିଛି। ଏ ଭାଗ୍ୟ ଭଲ, ମୁଁ ପାଟି ଶୁଣି ଘର ଭିତରୁ ପଶି ଆସିଲି, ନହେଲେ ଆପଣ ଝିଅକୁ ବାଡ଼ି ନଥାନ୍ତେ। ଏଇ ଦେଖ, ଏଇ ଦେଖ, କେମିତି ଆଙ୍ଗୁଳି ମୋ ଆଡକୁ ଦେଖାଉଛି। ମୋ ଭଳିଆ ଗୋଟେ ଭଦ୍ର ନିରୀହ ଲୋକ ଆଡକୁ ଆଙ୍ଗୁଳି ଦେଖାଉଛି। ଏମିତି ଆଙ୍ଗୁଳି ଦେଖେଇଲେ ଭାବିବେ ଏ କ୍ରାଇମଟା ମୁଁ କରିଛି।
ଏ କ୍ରାଇମ ତମେ କରିଛ। ପ୍ରକୃତ କ୍ରିମିନାଲ ହଉଛ ତମେ। ତମରି ପାଇଁ ମୋ ପ୍ରୀତିର ଆଜି ଏ ଅବସ୍ଥା ହେଇଛି।
ତାର କାମ କରନ୍ତୁ, ମତେ ଏଇଠି ବାନ୍ଧି ପକାନ୍ତୁ ଆଉ ମ୍ୟାଡମକୁ ହସ୍ପିଟାଲ ନେଇ ଚାଲନ୍ତୁ। ସେନ୍ସ ଫେରିବା ପର୍ଯ୍ୟନ୍ତ ମୁଁ ଏଇଠି ବନ୍ଧା ହେଇକି ରହିବି। ଆଉ ସେନ୍ସ ଫେରିଲା ପରେ ଯଦି କୁହନ୍ତି, ମ୍ୟାଡମ କୁହନ୍ତି ଏ କ୍ରାଇମଟା ମୁଁ କରିଛି, ତାହେଲେ ଆପଣ ଯୋଉ ଶାସ୍ତି ଦେବେ ମୁଁ ସହିବାକୁ ରାଜି ଅଛି। ଦରକାର ପଡ଼ିଲେ ମୁଣ୍ଡଟାକୁ ମୋ ଗଣ୍ଡିରୁ ଅଲଗା କରିଦେବି, ନହେଲେ ମତେ କଣ ପୋଲିସ ଷ୍ଟେସନ ଧରେଇଦେବେ। ଆଉ ଆସନ୍ତୁ, ବାନ୍ଧି ପକାନ୍ତୁ। ଆରେ ଆସନ୍ତୁ।
ନାଇଁ, ମୁଁ ପରିଷ୍କାର ଭାବରେ ଜାଣିପାରୁଛି ଏଇ ବଦମାସ ଯୀଶୁ ହିଁ ଏ କାମ କରିଛି। କଣ ଆରତି? କାହିଁକି ଡାକୁଛ ଆରତି ବୋଲି? ଅନେକ ଦିନ ହେଲା ଲକ୍ଷ୍ୟ କରିଛି, ଅନେକ ଦିନ ହେଲା ଲକ୍ଷ୍ୟ କରିଛି କି ଏ ବଦମାସଟାର ମୋ ଝିଅ ଉପରେ ଖରାପ ନଜର ଥିଲା।
ଆମେ ଠିକ ଲକ୍ଷ୍ୟ କରୁଛୁ ମାଉସୀ। ଏଇ ଦେଖୁନ, ମୁଁ ପ୍ରତିବାଦ କଲି ବୋଲି ମତେ କାମୁଡି କଣ କରିଛି। ଛାଡ଼ନ୍ତୁ ସେ କଥା ମାଉସୀ, ଚାଲନ୍ତୁ ମ୍ୟାଡମକୁ ମେଡିକାଲ ନେଇଯିବା ଚାଲନ୍ତୁ। ସବୁ ପ୍ରକାର ସାହାଯ୍ୟ ମୁଁ କରିବି, ଚାଲନ୍ତୁ।
ଯୀଶୁ, ମୁଁ ପ୍ରୀତିକି ନେଇ ମେଡିକାଲ ଯାଉଛି। ଫେରିଲା ବେଳକୁ ତୁ ଯେମିତି ଘରେ ନଥାଉ। ବେଇମାନ କୁକୁର! ଆରେ, ତତେ ଏତେ ଭଲ ପାଉଥିଲି, ତାର ମୂଲ୍ୟ ତୁ ଏମିତି ଭାବରେ ଦେଇଦେଲୁ। ଶୁଣ, ମୁଁ ମେଡିକାଲ ଆସିଲା ବେଳେ ଯଦି ପୋଲିସରେ ଧରେଇ ନ ଦେଇଛି, ତାହେଲେ ତୁ ମତେ ଚିହ୍ନିବୁ। ହଁ, ତମେ ବି ଶୁଣ, ଏ ଅମଣିଷଟା ପାଇଁ ପାପ ପଡ଼ିଆ ଦେଖେଇବାକୁ ଜମା ମଝିକି ଆସିବନି। ତା ନହେଲେ ତମେ ବି ବାଞ୍ଚିବନି।
ଆରତି କଣ କହିଲା ଶୁଣିପାରିଲେ? ତୋ ଭଳିଆ ଚରିତ୍ରହୀନ ଆଉ ତୁ ଗୋଟେ ହଉଛୁ ଅମଣିଷ। ସେ ଅମଣିଷ ଜନ୍ମର ବାପ ହଉଛି ମୁଁ, ଯେ ତତେ ଆଜି କ୍ଷୀର ଦେଇକି ବଡ କରୁଛି। ଘରେ।
କଣ ପାଇଁ ପବିତ୍ର ଇଜ୍ଜତ? କଣ ପାଇଁ କାହିଁକି ତା ସର୍ବନାଶ କରିଦେଲୁ? କାହିଁକି ତାକୁ କଳଙ୍କର ବୋଝ ଲଦି ଦେଲୁ? କଣ ପାଇଁ? କଣ ପାଇଁ? କଣ ପାଇଁ? ଏ ସମାଜ ଜଗତଟା ଆଜି ଏମିତି ଓଲଟା କରୁଛି ଯେ ଏଠି ଚାରିପାଖେ ଲୋକମାନଙ୍କୁ ଖାଲି ମଜବୁତ ପ୍ରମାଣ ଦରକାର। ସେତିକି ମିଳିଗଲେ ପୁଅ ମାକୁ ଧର୍ଷଣ କରିବା କଥାଟା ବି ସତ ହେଇଯିବ, ଯାହା ଏବେ ଦେଖିବାକୁ ମିଳିଲା। କାନ୍ଦ ମୋ ଆଖି ସାମ୍ନାରେ, ତୋ ଭୁରେ ଆଖି ଲୁହରେ ଏ ବାପର ଛାତି ଦୁଃଖ କେବେ ବତୁରି ଯିବନି। କାନ୍ଦନା, ଖାଲି ଏତେ ବଡ ଘଟଣା ଘଟିଗଲା, ତୋ ପାଟି ଟିକେ ଖୋଲିଲା, ଆଉ କଣ ମଲା ପରେ ତୁ କଥା କହିବୁ? ତୁ ଆଜି ଯୋଉ କଳଙ୍କର ବୋଝ ମୋ ମୁଣ୍ଡରେ ଲଦି ଦେଇଛୁ, ଇଏ ପରିଣତ ବୟସରେ ଏ ବୋଝ ମୁଁ ଲଦି ମୁଁ କାହାକୁ ଏ ମୁହଁ ଦେଖେଇ ପାରିବିନି। ମୁଁ ଆଜି ଆତ୍ମହତ୍ୟା କରିଦେବି। ଟ୍ରେନ ଲାଇନରେ ମୁଁ ଆଜି ବେକ ଦେଖେଇଦେବି। ତୋରି ପାଇଁ ମୁଁ ଆଜି ମରିବି, ତୋରି ପାଇଁ। ଏ ଯୀଶୁ, ତୁ କଥା କହିପାରୁଛୁ? ଯୀଶୁ, ତୁ କଥା କହିପାରୁଛୁ? ତୁ କଥା କହିପାରୁଛୁ?
ହଁ ବାପା, ମୁଁ କଥା କହିପାରୁଛି ବାପା। କଞ୍ଚା ମାଟିରୁ କାରିଗର ମୂର୍ତ୍ତି ଗଠନ ଭଳି ଆପଣ ମତେ ନିଜ ହାତରେ ତିଆରି କରିଛନ୍ତି ବାପା। କେମିତି ଭାବି ପାରିଲେ ଏତେ ବଡ ଭୁଲ ମୁଁ କରିଛି ବୋଲି? ବାପା, ଆପଣ ମୋ ପାଇଁ ଠାକୁର, ଦେବତା ସବୁ କିଛି। ମୁଁ ଆପଣଙ୍କୁ ନିୟମ ଖାଇ କହୁଛି ବାପା, ଏତେ ବଡ ଭୁଲ କାମ ମୁଁ କରିନି ବାପା, ଭୁଲ କରିନି ବାପା।
ଯୀଶୁ, ନାଇଁ ରେ ଯୀଶୁ, ମୁଁ ଠିକ ଜାଣିଛି ମୋ ରକ୍ତ କେବେ ଭେଜାଲ ନୁହେଁ, ମୋ ରକ୍ତ କେବେ ଭେଜାଲ ନୁହଁ। କେବଳ ଅଭିମାନରେ ମୁଁ ତତେ ଗୋରୁ ଗାଈ ପିଟିଲା ଭଳିଆ ପିଟି ପକେଇଲି, କେବଳ ଅଭିମାନରେ ବାପା।
କଣ ହେଇଛି? ତମେ ଆସି ଟ୍ରେନ ଲାଇନରେ ଏସବୁ ପ୍ରୀତି ପାଖରେ ଛାଡ଼ିଦେଇ ମୁଁ ଘରକୁ ଯାଉଥିଲି, ହେଲେ ଏଇ ଅମଣିଷ ସହିତ ତମକୁ ଏ ଟ୍ରେନ ଲାଇନରେ ଦେଖି ଏଠିକି ଆସିବା ପାଇଁ ବାଧ୍ୟ ହେଲି।
ତୁ ମତେ ମଣିଷ କହନା, ମୋର କିଛି ଭୁଲ ନାହିଁ। ସେ ମଞ୍ଜିତ ସିଂ ପ୍ରୀତି ଇଜ୍ଜତ ନେଇ ସବୁ ଦୋଷ ମୋ ଉପରେ ଲଦିଦେଲା। ମୁଁ ତ ଗୁଙ୍ଗାଟା, କାହାରିକୁ କିଛି କହିପାରିଲିନି।
ହ୍ୟାଲୋ, କହିଛୁ ଏଠି ମେଡିକାଲ ବେଡରେ ନାହିଁ। ଆରେ ପାଗଳଟା, ସେ ଆଖପାଖ ଟିକେ ଯାଇକି ଚାରିଆଡେ ପଚାରିଲୁଣି, ନିଖୋଜ ହେଇଯାଇଛି। ଏଇ ଯୋ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଆଜି ଗୋଡ଼ ଦିଟା କାହିଁ ଭାରି ପେନ୍ ହଉଛି। କରିବି କିଛି ବୁଦ୍ଧି ଦେଖାଯାଉନି। ମଞ୍ଜିତ, ମଞ୍ଜିତ, ମଞ୍ଜିତ!
କଣ ହେଲା ଡାର୍ଲିଂ, ଏନି ପ୍ରୋବ୍ଲେମ?
ମଞ୍ଜିତ, ସକାଳୁ ପହରୁ ମୋ ଗୋଡ଼ ଦିଟା ଭାରି ପେନ୍ ହଉଛି।
କାହିଁକି ରାତିରେ ଶୋଇନାହିଁ?
କଣ ହଁ, ଶୋଇଥିଲି, କିନ୍ତୁ ଗୋଡ଼ ଦିଟା ପେନ୍ ହଉଛି। ସେ ଚାକରଟା କହିଥାନ୍ତେ ଯେ, କିନ୍ତୁ ସେ ମୋ ଡ୍ରେସ୍ ଗୁଡ଼ା ସଫା କରୁଛି। ତେଣୁ ତମ ଘରେ ତ ଆଉ କେହି ଚାକର ଚାକରାଣୀ ନାହାନ୍ତି। ମୁଁ କଣ କହୁଥିଲି କି ଭାରି ପେନ୍ ହଉଛି, ତମେ ଟିକେ ମୋ ଗୋଡ଼ ଦିଟା ଚାପି ଦିଅନ୍ତନି?
ମୁଁ ତମ ଗୋଡ ହାତ ଚିପିବି?
ପ୍ଲିଜ ଡାର୍ଲିଂ, ମନା କରନି, ଭାରି ପେନ୍ ହଉଛି, ପ୍ଲିଜ ମନା କରନି।
ଆରେ ମୁଁ କଣ କହୁଥିଲି କି
ଆରେ ବାବା, ଚଳିବ। ସ୍ୱାମୀର ସ୍ତ୍ରୀ ସେବା କରୁଛି, ସ୍ତ୍ରୀର ସ୍ୱାମୀ ଟିକେ ସେବା କରିବନି? ପ୍ଲିଜ।
ମଞ୍ଜିତ, ମନା କରନି, ଭାରି ପେନ୍ ହଉଛି, ପ୍ଲିଜ ଟିକେ ଚିପି ଦିଅ, ପ୍ଲିଜ। ଆସ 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 ଆସ।
ମୋ ପତ୍ର ପୁରା କାଠ କରିସାରିଲଣି ଆଉ। ହଉ, ଯଦି ପେନ୍ ହଉଛି ଚଳେଇ ଦବା ଆଉ।
ମଞ୍ଜିତ, ତମ ଦ୍ୱାରା କିଛି ବି ହେଇପାରିବନି, ଶାଗ ବି ସିଝିବନି।
ପାୟଲ, ତମେ ତମ ସ୍ୱାମୀ ଗୋଇଠା ମାରିଲ?
ଗୋଡ଼ ଦିଟା ଟିକେ ଭଲ ଚିପି ପାରୁନ। ସରି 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 ସରି, ଭୁଲରେ ମୁଁ ତମକୁ ଗୋଇଠା ମାରିଦେଲି, ଚଳିବ।
Shut up! କଣ କହୁଛ ଚଳିବ? ଜୋତା ବ୍ରଶ କଲେ କହୁଛ ଚଳିବ, ଗୋଡ଼ ଘଷିଲା ବେଳେ କହୁଛ ଚଳିବ, ଗୋଇଠା ମାରିଲେ ବି କହୁଛ ଚଳିବ।
ଓହୋ, ତମେ ଏମିତି ରାଗୁଛ କାହିଁକି? ଗୋଇଠା ମାରିଦେଇଛି, ବିଷ୍ଣୁ କରିଦେଲେ ଚଳିବନି?
କଣ ହେଲା? ଗୋଇଠା ମାରି ବିଷ୍ଣୁ କହିଦବ?
ହଁ।
ବି କସସ୍, ତା ନହେଲେ କେବେ ମୋ ହାତଟା ତମ ଉପରକୁ ଉଠିଯିବ।
ଏଇ ମଞ୍ଜିତ ସିଂ, ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇବୁ? ଆବେ ମୋ ଘର ଚାକରର ଷ୍ଟାଣ୍ଡାର୍ଡ ତୋ ଷ୍ଟାଣ୍ଡାର୍ଡ ଠାରୁ ବି ଅଧିକା। ତୁ ମୋ ଉପରକୁ ହାତ ଉଠେଇବୁ, ମତେ ମାରିବୁ? ଆଜିଠାରୁ କଥା ହେଲେ ମାପି ଚିପି କଥା ହବ, ତାହେଲେ ଆଜିଠାରୁ ମୁଁ ନୁହଁ, ତୋ ସହିତ ମୋ ପାଦର ଜୋତା କଥା ହବ।
ମୁଁ ମନଜିତ ସିଂହ କେତେ ମଣିଷକୁ ଏଇଭଳିଆ କାଟିକି ପଛକୁ ଫୋପାଡ଼ି ଦେଇଛି। ତୁ ମତେ ମାରିଲୁ? ମତେ? ନଦୀ କୂଳରେ ଦେଖିଛୁ ନା କେମିତି ଲୁଗା ସଫା ହୁଏ? ଏମିତି ବୁଲେଇକି ଏମିତି ପିଟା ହୁଏ। ସେମିତି ତ ଗୋଡକୁ ଧରି ତା ମୁଣ୍ଡକୁ ତଳେ ପିଟି ଦେବି, ଏକା ଥରକେ ଫଟ। ମତେ ମାରିବୁ ନା?
ଏଇ ମଞ୍ଜିତ ସିଂ, ବେଶୀ ମସ୍ତାଙ୍ଗି ଦେଖିବାକୁ ଚେଷ୍ଟା କରନା, ତାହେଲେ ପିସ୍ତଲ ସବୁ ଯାକ ଗୁଳି ତୋ ଭେଜ ଭିତରେ ପୁରାଇ ଦେବି ବେ।
ପାୟଲ!
ନା, ମୋ ପାୟଲ ନୁହଁ, ପ୍ରୀତି। ସେଇ ପ୍ରୀତି ଯୋଉ ପ୍ରୀତିର ତୁ ଇଜ୍ଜତ ନେଇଥିଲୁ, ଯୋଉ ପ୍ରୀତିର ଜୀବନଟାକୁ ତୁ ବର୍ବାଦ କରିଦେଇଥିଲୁ, କେବଳ ତୋ ଠାରୁ ପ୍ରତିଶୋଧ ନେବା ପାଇଁ, କେବଳ ତୋ ଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ପ୍ରୀତିରୁ ପାୟଲର ଅଭିନୟ କରୁଥିଲି। କେବଳ ତୋ ଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ସେଦିନ ମେଡିକାଲ ବେଡ୍ ଛାଡ଼ି ଚାଲି ଯାଇଥିଲି। ଆଉ ତୁ ସି ବିଚ୍ରେ ବୁଲୁ ବୁଲୁ ତୋ ସହିତ ମୁଁ ଦେଖା ହେଇଗଲି, ଆଉ ସେଠି ମିଛ ବାହାନା କରି ମୁଁ ତତେ ବାହା ହେଇଗଲି।
ହେଇ, ସେଇ କଥା ସେଦିନରୁ ମୁଁ ସନ୍ଦେହ କରୁଥିଲି। ଆଉ ମତେ ବୁଝେଇଦେଲୁ କଣ ନା ଗୋଟିଏ ଚେହେରା ଦିଟା ମଣିଷ ଅଛନ୍ତି। ନା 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 ନା, ଭୁଲ ତୋର ନୁହେଁ, ଭୁଲ ହଉଛି ମୋର। କାହିଁକି ପଚାରୁନୁ? ମତେ କହିଲୁ ମୋର ମୁମ୍ବାଇରେ ହୋଟେଲ, ଗୋଆ ସି ବିଚରେ ହୋଟେଲ, କଲିକତାରେ ହୋଟେଲ। ତୁ ହୋଟେଲ କଥା ଶୁଣି ମୋ ପାଟିରୁ ଲାଳ ବୋହିଲା। ମୁଁ କୁଳାଙ୍ଗାର ସେଇଥିପାଇଁ ତୋ ମଥାରେ ସିନ୍ଦୁର ପିନ୍ଧାଇ ଦେଲି।
ଦୁନିଆର ସବୁ ସ୍ତ୍ରୀମାନେ ଚାହାନ୍ତି ଅହସ ଲକଡ଼ି ଏଇ ଦୁନିଆରେ ଯିବା ପାଇଁ, କିନ୍ତୁ ମୁଁ ତତେ ବାହା ହେଇଛି ବିଧବା ହବା ପାଇଁ।
ଏମିତି
ମରିବୁ ତୁ, ଏବେ ମରିବୁ, Just now.
ଓଏ ବଲେ ବଲେ, ମୁଁ ମନଜିତ ସିଂହ ହାଇସ୍କୁଲରେ ପଢିଲା ବେଳରୁ ବନ୍ଦୁକ ଧରିଛି। ତୁ ମତେ ମାରିବୁ? ମତେ? ତୋର ଏ ବନ୍ଦୁକ ଛଡେଇ ମୁଁ ତତେ ମାରିଦେବି, ତତେ ମାରିଦେବି ମୁଁ।
ବାବା,
ଓଏ ବଲେ ବଲେ।
ତମେ କଣ କଲ? ତାକୁ ମାରି ଦେଇକି ଲାଭ ମିଳିଲା ତମକୁ? କଣ ଲାଭ ମିଳିଲା ସେ ବିଷୟ ତମର ଚିନ୍ତା କରିବା ଦରକାର ନାହିଁ। ହେଲେ ମତେ କଣ ମିଳିଲା? କେବଳ ଲୁହ, ବିଧବା ବେଶ, ଇଏ ନା। କିନ୍ତୁ କାହିଁକି? ତମେ ତ ଘର ଚାକରାଣୀ, ମାନେ ତ ମରିଗଲେ, ତମେ ବିଧବା ହବ କାହିଁକି? ମୁଁ ଚାକରାଣୀ ନୁହଁ, ମୁଁ ତାଙ୍କ ସ୍ତ୍ରୀ ଆରାଧ୍ୟା। ଏ କେବଳ ତମ ପାଖରେ ଧରା ନ ପଡିବା ପାଇଁ ସେ ମତେ ବାଧ୍ୟ କରି ଏ ଘରେ ଚାକରାଣୀ ସଜେଇ ଦେଇଥିଲେ। ଆରାଧ୍ୟା, ଆରାଧ୍ୟା, ଆର କହିଲା ମଞ୍ଜିତ ଚାକରାଣୀ କରିବି। କୁଆଡେ ଗଲେ ସେ ମଞ୍ଜିତ? କୋଉଠି ଅଛନ୍ତି ସିଏ? ସେ ଆଉ ନାହାନ୍ତି ଲୋ ଅପା, ମୋ ଶଙ୍ଖା
ସିନ୍ଦୁରକୁ ନେଇ ପର ପାରିକୁ ଚାଲିଗଲେ। ଅପାଲୋ, ମୋର ଘର ନାହିଁ କି ବର ନାହିଁ, ମୋର ଏବେ ମଝି ନଈରେ ଘର।
ପ୍ରୀତି, ଏ ତୁ ମଞ୍ଜିତ ଭାଇ ଏଇଠି ଅଛୁ, ଆଉ ମତେ ଟିକେ ଜଣେଇଲୁନି କି ଭାଇକି ବି ଜଣେଇଲୁନି? ଆଜି ବାପା କହିବା ପରେ ଆମେ ସମସ୍ତେ ତତେ ଦେଖିବା ପାଇଁ ଚାଲି ଆସିଛୁ।
କଣ କଲୁ? ଆରେ ମଞ୍ଜିତ ବାହା ହେଇଥିଲା, ଜାଣିକି ତୁ ତା ହାତରେ ବାହାରି ପଡିଲୁ।
ନାଇଁ ଭାଇ, ମୁଁ ତାକୁ ବାହା ହେଇନଥିଲି ସୁଖରେ ସଂସାର କରିବା ପାଇଁ। କେବଳ ତାଙ୍କର ପ୍ରତିଶୋଧ ନେବା ପାଇଁ ମୁଁ ତାକୁ ବାହା ହେଇଛି। ମୁଁ ତାକୁ ମାରି ଦେଇଛି ଭାଇ। ଏବେ ମୁଁ ବିଧବା, ଆରାଧ୍ୟା ବି ବିଧବା।
କାହିଁକି ଏମିତି କଲୁ ମା? ସୁଖ ବାଜା ବଜେଇ ଆସୁଥିଲା ବେଳେ, ହଜି ଯାଇଥିବା ସ୍ମୃତି ଫେରି ପାଉଥିଲା ବେଳେ କାହିଁକି ତୁ ଏମିତି କଲୁ ମା, କାହିଁକି?
କିଛି ଭୁଲ କରିନି ସେ। ସେ ଯାହା କରିଛି ଠିକ ହିଁ କରିଛି। ଆରେ, ମୋ ଆଖିରୁ ବରଂ ଲୁହ ନ ଶୁଖୁ, ତା ମଥାରୁ ସିନ୍ଦୁର ଲିଭି ଯାଉ, ହେଲେ ସେମିତି ଅମଣିଷଟା ମରିବା ଦରକାର ଥିଲା।
ନା, ବେଳେ ବେଳେ ଯାହା ହବାର ଥିଲା ତା ହେଇନଥାଏ। ଦେଖ, ହବାର ଥିଲା ବୋଲି ଆଜି ପ୍ରୀତି ଆରାଧ୍ୟା ଦି ଜଣ ଯାକ ବିଧବା ହେଇଗଲେ। ହବାର ଥିଲା ବୋଲି ଆଜି ଆରୁଷି ଜାନି ଭାଇ ପାଖରୁ ଅଲଗା ହେଇଗଲା। କିନ୍ତୁ ଏବେ ମୁଁ ଯାହା ନିଷ୍ପତ୍ତି ନେବାକୁ ଯାଉଛି ତା ନିଶ୍ଚିତ ଭାବେ ହବାର ହିଁ ଥିଲା। ଦେଖ ଆରୁଷି, ମୁଁ ତମ ହାତ ଯୋଡ଼ି ଅନୁରୋଧ କରିବି, ତମେ ଡାଲି ଭାଇକି ଗ୍ରହଣ କରିନିଅ। ଡାଲି ଭାଇ, ତମକୁ ବି ଅନୁରୋଧ କରିବି, ତମେ ଆରୁଷିକି ନେଇ ସୁଖରେ ସଂସାର କର।
ହଁ,
ଆଉ ଯେତେବେଳେ ସୁଖ ଅନୁଭବ କରୁଥିବ ମୋ କଥା ଆଦୌ ମନେ ପକେଇବନି, କାହିଁକି ନା ମଝି ନଈରେ ପରା ମୋ ଘର। ଯାଅ।
କାହିଁକି ମତେ ଆଉ ଟେନସନ ଦଉଛୁ? ମୋ ଛାତି କଣ ହେଇଛି? ମୋ ଛାତି କଣ ହେଇଛି?
ତୋର କଣ ହେଲା?
ଆମେ 300 ମସିହା ରହିଲା ପରେ ଡକ୍ଟର କହିସାରିଥିଲେ ତାଙ୍କ ଦିଟା ଷ୍ଟ୍ରୋକ୍ ସରିଯାଇଛି, ଆଉ ଗୋଟେ ଷ୍ଟ୍ରୋକ୍ ହେଇଥିଲେ ତାଙ୍କ ଜୀବନ ଚାଲିଯାଇଥାନ୍ତା। ମୁଁ ଜାଣିଛି ତମେ ମତେ ସମସ୍ତେ ରାନୀ ସାଙ୍ଗରେ ସଂସାର କରିବାକୁ ବାଧ୍ୟ କରିଥିଲ, କିନ୍ତୁ ମୁଁ ତାଙ୍କ ସାଙ୍ଗରେ କେମିତି ସଂସାର କରିଥାନ୍ତି? ମୁଁ ତ ଗୋଟେ ଚରିତ୍ରହୀନ ନାରୀ, ସେଥିପାଇଁ ମୁଁ ବିଷ ପିଇ ଦେଇଛି। ମିଥୁନ ମତେ ଫେରେଇ ନେବାକୁ ଆସିଛି ନା, ମୁଁ ତା ହାତ ଧରା ଦେବିନି। ମୁଁ କେବେ ବି ସେ ହୋଟେଲକୁ ଯିବିନି, କେବେ ମୁଁ ତା ହାତ ଧରା ଦେବିନି। ମତେ ଏଠୁ ଖସି ଯିବାକୁ ପଡିବ। ହଁ, ମୁଁ ଏଠୁ ଖସିଯିବି।
ରହିଯା ଆରୁଷି ଅପା, ମୁଁ ତ ପଛେ ପଛେ ଦୌଡୁଛି, ତୁ ମୋ ଧରା ଇଆଡ଼େ ସିଆଡ଼େ କଣ ପଳଉଛୁ?
କାହିଁକି ଆସିଛୁ? କଣ ପାଇଁ ଆସିଛୁ ତୁ? ଯା, ଫେରି ଯା ତୁ।
ନା, ମୁଁ ଫେରି ପାରିବିନି।
ତୁ ନ ଫେରିଲେ ମୁଁ ବି ଫେରି ପାରିବିନି। ମୁଁ ଆଉ ସେ ବେଶ୍ୟା କୋର୍ଟରେ ପାଦ ଦେଇପାରିବିନି। ମୁଁ ଦୁନିଆରୁ ଫେରିଯିବାକୁ ଚାହୁଁଛି, ତୁ ମତେ ଫେରେଇ ନେବାକୁ ଆସୁଛୁ। ଯା, ଚାଲି ଯା ମୋ ଆଖି ସାମ୍ନାରୁ, ଚାଲି ଯା କହୁଛି, ଚାଲି ଯା ମୋ ଆଖି ସାମ୍ନାରୁ।
ଆଲୋ, ତୁ ବୁଝୁନୁ କାହିଁକି? ମୁଁ ତୋତେ ହୋଟେଲକୁ ଫେରେଇ ନେବାକୁ ଆସିନି।
ତାହେଲେ ତୁ କାହିଁକି ଆସିଛୁ? କଣ ପାଇଁ ଆସିଛୁ ତୁ?
ଏ ଆରୁଷି ଅପା, ଆମେ ସାଙ୍ଗ ହେଇ ବହୁତ ଦିନ ହୋଟେଲରେ ରହିଲେ। ଏତେ ଦିନ ହୋଟେଲ ରହିଲା ଭିତରେ ତତେ କେବେ ମାଡାମ ଡାକିବାକୁ ମୋ ଜୀବନ ନେଉଥିଲି। ସବୁବେଳେ ଆରୁଷି ଅପା ଆରୁଷି ଅପା ତୋ ପଛରେ ପଡ଼ାଏ। ଆଉ ତୁ ବି ମତେ ସାନ ଭାଇ ଭଳିଆ ବହୁତ ସ୍ନେହ କରୁ। ସବୁଦିନ ସନ୍ଧ୍ୟାବେଳେ ମୁଁ ଫେରିଲେ ତୁ ମୋ ମୁଣ୍ଡ ଧରି ମତେ ଖୋଇଦବୁ। ତୁ ଯେତେବେଳେ ମତେ ଖୋଇଦବୁ, ମତେ ଲାଗେ ମୋ ବୋଉ ମତେ ଖୋଇଦଉଛି। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋ ହାତରେ ରାକ୍ଷୀ ବାନ୍ଧିଦବୁ। ଆଜି ରାକ୍ଷୀ ପୂର୍ଣ୍ଣିମା ତ ତୋ କଥା ଭାରି ମନେ ପଡିଲା, ତୋ ପାଖକୁ ରାକ୍ଷୀ ବାନ୍ଧିବାକୁ ଚାଲି ଆସିଲା ଆରୁଷି ଅପା।
କଣ କହିଲୁ? କଣ କହିଲୁ ମିଥୁନ? ତୁ ରାକ୍ଷୀ ବାନ୍ଧିବାକୁ ଆସିଛୁ?
ହଁ ଆରୁଷି ଅପା, ତୋତେ ଖୋଜି ଖୋଜି ତୋ ଘରକୁ ଯାଇଥିଲି। ତୋ ଘରେ ତୋ ଭାଇ ଭଉଣୀ ତୋ ମାମୁଁ ସମସ୍ତେ ଥିଲେ। ତୋ ନାଁରେ ଯାହା ଆସିଲା କହିଦେଇ ଗଲେ, ମୁଁ ବି ଛାଡ଼ିନି, ମୋ ମନକୁ ଯାହା ଆସିଲା କହିଦେଇ ଗଲି। ଏ ଆରୁଷି ଅପା, ଡେରି କାଇଁ କରୁଛୁ? ନେ, ଏ ଛୁଆ ଭାଇଟା ତ ରାକ୍ଷୀ ବାନ୍ଧିଦେ। ଆଲୋ ନେ। ଆରୁଷି ଅପା, ମତେ ସବୁବେଳେ ଅଭାବ, ତୋତେ ଦବା ପାଇଁ ମୋ ପାଖରେ କିଛି ନାହିଁ, କିନ୍ତୁ ତୋ ଭଳି ଦେବୀକୁ ଗୋଟେ ମୁଣ୍ଡିଆ ମାରୁଛି ଆରୁଷି ଅପା।
ମିଥୁନ,
ତମେ ତା ଭାଇ ଭଉଣୀ କଣ କହୁଥିଲ? ଇଏ ଗୋଟେ ଚରିତ୍ରହୀନା, ଇଏ ଗୋଟେ କଳଙ୍କିନୀ।
କାହିଁ ଆସୁଛ ସରୋଜିନୀ ପାଖକୁ? ଆଉ ତମେ ତା ମାମୁଟି କଣ କହୁଥିଲି ମରିଗଲା, ଯଦି ମରିଗଲା ମରିଲା ପୁଅ କାହିଁ ଆସିଛ?
ମିଥୁନ,
କଣ ଦରକାର ଅଛି ତା ପାଖରେ?
ଚୁପ୍ ହେଇଯା।
ନା ଆରୁଷି ଅପା, ଆଉ ତୁମେ ତ କହିବାକୁ ଦେ, ମୋ ମନକୁ ଯାହା ଆସୁଛି ମୁଁ କହିଦେଇଛି।
ମିଥୁନ, ସେମାନଙ୍କୁ କିଛି ବି କହନା। ସେମାନେ ସ୍ୱାର୍ଥପର ମଣିଷ। ସ୍ୱାର୍ଥ ଥିଲା ପରେ ସମସ୍ତେ ନିଜର। ସ୍ୱାର୍ଥ ସରିଗଲେ ସେମାନେ ପର କରିଦିଅନ୍ତି। ଖାଲି ପର ନୁହଁ, ସାତ ପର କରିଦିଅନ୍ତି ସେମାନେ, ସାତ ପର କରିଦିଅନ୍ତି।
ଆରୁଷି, ଆମର ଭୁଲ ହେଇଯାଇଛି ଆରୁଷି, ତୁ ମତେ କ୍ଷମା କରିଦେ, ମତେ ତୁ କ୍ଷମା କରିଦେ, ଆଉ ତୁ କିଛି କହନା।
କାହିଁ କହିବିନି ମାମୁଁ, କାହିଁ କହିବିନି ମୁଁ? ବାପା ମରିଗଲା ପରେ ମୁଁ ତମକୁ ବାପା ଭଳି ଭାବି ପୂଜା କରୁଥିଲି। ତମ ଫେରିବା ଟିକେ ଡେରି ହେଇଯାଉଥିଲେ ମୋ ରାସ୍ତା ପାଖକୁ ଦୌଡ଼ି ଯାଇ ବ୍ୟାଗ ଛଡେଇ ଆଣି ସେତେ ମୋ ହାତ ପୁରେଇ ଅଣ୍ଡାଳି ପକଉଥିଲି ଅଟା ଚାଉଳ ଅଛି କି ନାହିଁ। ମାମୁଁ, ତମ ଭାଣିଜୀ ଯୋଉ ବାହାଘର ହେଲା ସେ ସବୁ ଟଙ୍କା କିଏ ଖର୍ଚ୍ଚ କରିଥିଲା? ଯୋଉ ଭୋଜି ଭାତରେ ଟଙ୍କା ଖର୍ଚ୍ଚ ହେଲା ସେ ସବୁ ଟଙ୍କା କିଏ ଖର୍ଚ୍ଚ କରିଥିଲା ମାମୁଁ? କାହିଁ ସେତେବେଳେ ତ ଥରେ ପଚାରିଲନି, ଆରୁଷି, ଏ ଟଙ୍କା ତୁ କୋଉଠୁ ଆଣୁଛୁ, କେମିତି ଆଣୁଛୁ? କାହିଁ ସେତେବେଳେ ପଦେ ତ ମତେ ପଚାରିଲନି। ଆଉ ଆଜି ଆସି କହୁଛ କଣ ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ତମର। ଆଉ ତୁ ବି ଯେତେ ମତେ କମ କଥା କହିନୁ। ମୁଁ ଯଦି ଦେହ ବସାରେ ଘର କରିନଥାନ୍ତି ତାହେଲେ ତୁ ଭଳି ଭଳି ଡ୍ରେସ୍ ବଦଳୁ ନଥାନ୍ତୁ, ଆଜି ବି ଚିରା ଫଟା ଡ୍ରେସ୍ ପିନ୍ଧି ବୁଲୁଥାନ୍ତୁ, ତେନ୍ତୁଳି ଚକଟି ପଖାଳ ଖାଇଥାନ୍ତୁ, ପଖାଳ। ଆଉ ତୁ ପରା ମତେ ତଣ୍ଟିଆ ମାରୁଥିଲୁ। ଆଉ ଡେରି କରୁଛୁ କାହିଁକି? ଆ ମତେ ଆଉ ଦି ତଣ୍ଟିଆ ପକା, ମାର ମତେ, ମାର କହୁଛି। ତୁ ଜାଣିଛୁ ଆର, ତୋ କ୍ୟାରିୟର ପାଇଁ, ତୋ ଇଞ୍ଜିନିୟର ଏକ୍ଜାମ ପାଇଁ ମୁଁ 3 ଲକ୍ଷ ଟଙ୍କା ବଦଳରେ ଗୋଟେ ପାଗଳକୁ ବାହା ହେଇ ପଡ଼ିଲି। ଏ ପାଗଳ ଭଲ ହେଲା ସତ, ହେଲେ ମତେ ଖାଲି ହାତ ଖାଲି ମଥା ନେଇ ଫେରି ଆସିବାକୁ ପଡ଼ିଲା, ଫେରି ଆସିବାକୁ ପଡ଼ିଲା ମତେ। ଏ ତମମାନେ ସମସ୍ତେ ସ୍ୱାର୍ଥପର, ସ୍ୱାର୍ଥ ଥିଲା ପରେ ସମସ୍ତେ ନିଜର, ସ୍ୱାର୍ଥ ସରିଗଲେ ଏ ତମମାନେ ପର କରିଦିଅ। ମୁଁ ତମମାନଙ୍କ ପାଇଁ ଏତେ ତ୍ୟାଗ କଲି, ଅଥଚ ତମେ ମଝି ନଈକୁ ଠେଲିଦେଲ, ମଝି ନଈକୁ ଠେଲିଦେଲ ମତେ।
ତୋ ଭଳି ଦେବୀକୁ ମୁଁ ଚିହ୍ନି ପାରିଲିନି ଅପା। ତୁ ଠିକ କହିଛୁ, ତୁ ଯଦି ଦେହ ବଜାରକୁ ଯାଇନଥିଲେ ମୁଁ ସେମିତି ଚିରା ଫଟା ଡ୍ରେସ୍ ପିନ୍ଧିଥାନ୍ତି, ତେନ୍ତୁଳି ପଖାଳ ଅଣ୍ଡାଳିଥାନ୍ତି। ତୋ ଭଳି ଦେବୀକୁ ମୁଁ ଚିହ୍ନି ନ ପାରି ବହୁତ ବଡ ଭୁଲ କରିଦେଇଛି ଅପା। ତୁ ମତେ କ୍ଷମା କରିଦେ ଅପା, ତୁ ମତେ କ୍ଷମା କରିଦେ।
ହଁ ଅପା, ଯିଏ ଦେଇପାରେ ସେ ପରା ଦେବୀ। ତୁ ମତେ ଏତେ ଦେଇଛୁ ଯେ ଏ ଦୁନିଆରେ କୌଣସି ଭଉଣୀ ତା ଭାଇକୁ ଦେଇନଥିବ। ତାପରେ ବି ମୁଁ ତୋତେ ଭୁଲ ବୁଝିଛି। ମୋ କ୍ୟାରିୟର କଥା ଚିନ୍ତା କରି ତୁ ନିଜକୁ ବିକ୍ରି କରିଦେଇଛୁ। ଏ କଥା ଜାଣି ସାରିଲା ପରେ ତୋତେ ପୂଜା କରିବାକୁ ଇଚ୍ଛା ହଉଛି ଅପା, ତୋ ଗୋଡ଼ ତଳେ ପଡ଼ିଯିବାକୁ ଇଚ୍ଛା ହଉଛି। ତୁ ମତେ କ୍ଷମା କରିଦେ, କ୍ଷମା କରିଦେ ତୁ ମତେ।
ଆରୁଷି, ତୁ ଯାହା କହିଛୁ କୌଣସି ମା ତା ପିଲାମାନଙ୍କ ପାଇଁ ଏତିକି କରିବନି। ହେଲେ ମୋ କଥା ମାନି ତୁ ଘରକୁ ଫେରି ଚାଲ, ଆଉ ଥରେ ତୁ ସଂସାର କର।
ହଁ ଅପା, ତୁ ବାହା ହେବା ପାଇଁ ରାଜି ହେଇଯା। ହଁ ଅପା, ତୁ ବାହା ହେବା ପାଇଁ ରାଜି ହେଇଯା।
ରାଜି ହେଇଯା ଅପା, ତୁ ସିନ୍ଦୁର ପିନ୍ଧିବାକୁ ରାଜି ହେଇଯା।
ହଁ ବାପା, ତୁ ଆଉ ଥରେ ସଂସାର କରିବାକୁ ରାଜି ହେଇଯା।
ରାଜି ହେଇଯା ଅପା, ତୁ ରାଜି ହେଇଯା, ରାଜି ହେଇଯା,
ରାଜି ତୁ ରାଜି ହେଇଯା ଅପା, ରାଜି ହେଇଯା।
ରାଜି ହେଇଯା ବାପା।
ତମକୁ ସିନ୍ଦୁର ପିନ୍ଧିବି, ଏ ସଂସାର କରିବି। ମୁଁ ଗୋଟେ ଘରକୁ ସିନ୍ଦୁର ପିନ୍ଧି ଯାଇଥିଲି,
ତୋର ଏତେ ସାହସ, ତୁ ମୋ ଘର ଭିତରକୁ ପଶି ଆସିଲୁ?
ତମେ ମେଡିକାଲ ଡିସଚାର୍ଜ ହେଇ ଆସିବା ପରଠୁ ମୁଁ ତମକୁ ଦେଖିବା ପାଇଁ ବହୁତ ଇଚ୍ଛା କରୁଥିଲି, କିନ୍ତୁ ଡେଲି ଆସି ଘର ଦ୍ୱାର ମୁହଁରୁ ଫେରି ଯାଏ, ଘରକୁ ଯିବା ପାଇଁ ସାହସ କରିପାରିନଥିଲି। କିନ୍ତୁ ଆଜି ମନକୁ ସମ୍ଭାଳି ପାରିଲିନି, ତମକୁ ଦେଖିବା ପାଇଁ ଘର ଭିତରେ ପଶି ଯାଇଥିଲି।
ଆରେ, ଜଣେ କେହି କିଣି ଦେଲା ପରେ ମୁଁ ତ ସମ୍ପୂର୍ଣ୍ଣ ସୁସ୍ଥ ହେଇସାରିଛି, ମତେ ଦେଖିବା କଣ ଦରକାର? କହିଲା କଣ, ମୁଁ ଦେଖିବା ପାଇଁ ଚାଲି ଆସିଲି।
ଖାଲି ମୁଁ ନୁହେଁ, ବୋଉ ବି ତମକୁ ଦେଖିବା ପାଇଁ ବହୁତ ଇଚ୍ଛା କରୁଛି। ତେଣୁ ସେ ସୁଧା କାକାକୁ ଧରି ମତେ ଏବେ ଆସି ଘରେ ପହଞ୍ଚି।
କଣ କହିଲୁ? ସେ ଆଣିକି ଆସୁଛି, ସେ ହିପୋକ୍ରେଟ ସୁଧା ଆସୁଛି।
ତମେ ଯେତେବେଳେ ମେଡିକାଲରେ ଚିକିତ୍ସା ହଉଥିଲ, ସେତେବେଳେ ବୋଉ ହିଁ ତମର ସେବା କରିଛି, କିନ୍ତୁ ଡିସଚାର୍ଜ ହେଇ ଆସିବା ପରଠୁ ସେ ତମକୁ ଦେଖିନି। ତେଣୁ ଆଜି ସେ ସୁଧା କାକାକୁ ଧରି ଏବେ ପହଞ୍ଚିବ।
ଏ ଯା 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 ଯା, ସେ ବାଟରୁ ତାକୁ ଫେରେଇ ଦେ। ସେ କଳଙ୍କିତ ଛାଇ ପଡ଼ିଲେ ତୋର କଣ ନାହିଁ କଣ ହେଇଯିବ, ଫେରେଇ ଦେ।
ନାଇଁ ବାପା, ନାଇଁ, ସେ ଚରିତ୍ରଟା ହୁଏ ନୁହେଁ, ସିଏ ହଉଛି ଗଙ୍ଗା।
ଗଙ୍ଗା ନୁହେଁ, ସେଇଟା ହଉଛି ଗାଙ୍ଗୀ, ଗୋଟେ ଚରିତ୍ରହୀନ, ଗୋଟେ କଳଙ୍କିନୀ, ଆଉ ତୁ ହଉଛୁ ଗୋଟେ ବାସ୍ଟା।
ଠିକ ଅଛି, ମତେ ଯାହା କହିବ କୁହ ପଛେ, ମୁଁ ତାକୁ ସହିଯିବି, କିନ୍ତୁ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ମୋ ବୋଉକୁ ଥରଟିଏ ସ୍ତ୍ରୀ ବୋଲି ଗ୍ରହଣ କରିଦିଅ। ୟା ପରେ ମୁଁ କଥା ଦଉଛି, ବାପା ବାପା ହେଇ କେବେ ବି ପଛରେ ଗୋଡେଇବିନି କିମ୍ବା ମତେ କୋଳକୁ ନବା ପାଇଁ କେବେ ବି ଜିଦ୍ ଧରିବିନି।
ନା, ଏଇଟା କେବେ ସମ୍ଭବ ନୁହଁ।
ସେମିତି କୁହନି ବାପା, ମାତ୍ର ଥରଟିଏ ମୋ ବୋଉକୁ ତମେ ସ୍ତ୍ରୀ ବୋଲି ଗ୍ରହଣ କରିଦିଅ।
ଠିକ ଅଛି, ମୁଁ ତୋ ବୋଉକୁ ସ୍ତ୍ରୀ ବୋଲି ଗ୍ରହଣ କରିନେବି, କିନ୍ତୁ ଗୋଟେ ସର୍ତ୍ତରେ।
ସବୁ ସର୍ତ୍ତ ମାନିବା ପାଇଁ ରାଜି ମୁଁ।
ଠିକ ଅଛି, ଅପେକ୍ଷା କର। ଏ ବିଷ ପିଇଦେ, ବିଷ ପିଇଦେ। ତୁ ମରିଗଲେ ମୁଁ ତୋ ବୋଉକୁ ଗ୍ରହଣ କରିନେବି। ନେ। ଏ ଚୁପ ଠିଆ ହେଲୁ। ଓ ବୁଝିଲି, ତୋର ମରିବାକୁ ଇଚ୍ଛା ନାହିଁ।
ନାଇଁ ନାଇଁ ବାବା, ମୁଁ ସେୟା ଭାବୁନି। ମୁଁ ଇଏ ଭାବୁଛି ଯେ ଏମିତି ବାପର ଘୃଣା ଭିତରେ ବଞ୍ଚିବା ଅପେକ୍ଷା, ଅଣବାପର ପରିଚୟ ଦେଇ ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣ ଭଲ। ତାପରେ ମୋ ମୃତ୍ୟୁ ପରେ ଯଦି ବୋଉ ତା ଅଧିକାରକୁ ଫେରି ପାଇବ, ତାହେଲେ ମୁଁ ଏ ବିଷ ପିଇବା ପାଇଁ ପଛଘୁଞ୍ଚା କାହିଁକି ଦେବି ବାପା?
ନେ ନେ, ପିଇଦେ।
ବାପା, ତମ କଥା ରଖିବ, ମୁଁ ବିଷ ପିଇ ଦେଇଛି। ଏଣିକି ତମେ ମୋ ବୋଉକୁ ତା ଅଧିକାର ଫେରେଇ ଦିଅ ବାପା, ମୋ ବୋଉକୁ ତା ଖୁସି ଫେରେଇ।
ଖୁସି ଖୁସି ତା ଜୀବନରେ ଲେଖା ନାହିଁ। ମରିବୁ ତୁ, ମରିବ ତୋ ବୋଉ। ଠକିଦେଲି, ସାଂଘାତିକ ଭାବରେ ଠକିଦେଲି, ଠକିଦେଲି। ତୁ ମରିବୁ, ତୋ ବୋଉ ମରିବ। ଠକିଦେଲି ସାଂଘାତିକ ଭାବରେ। ତୁ ମରିବୁ, ତୋ ବୋଉ ମରିବ, ମରିବୁ ତୁ।
କଣ ହେଇଛି ବାପା? ଆପଣ ହସୁଛନ୍ତି, କଣ ହେଇଛି କଣ?
ଏ ବାଷ୍ଟାର୍ଡଟାକୁ ମୁଁ ବିଷ ଦେଇ ଦେଇଛି।
କଣ କହିଲ ବାପା?
ଯୋଉ ଈଶୁ ତା ନିଜ ଦେହର କିଡନୀ ଦେଇ ଆପଣଙ୍କୁ ବଞ୍ଚେଇଲା, ସେଇ ଈଶୁକୁ ଆପଣ ବିଷ ଦେଇ ମାରିଦେଲେ। ଏ ଈଶୁ ଆପଣଙ୍କ ପୁଅ। ଏଇ ଦେଖନ୍ତୁ ଡିଏନଏ ରିପୋର୍ଟ, ଦେଖନ୍ତୁ ବାବା, ଦେଖନ୍ତୁ। କଣ କଲେ? ଶେଷରେ ନିଜ ପୁଅକୁ ବିଷ ଦେଇ ମାରିଦେଲେ।
କଣ ହେଇଛି?
ବାପା ଈଶୁକୁ ବିଷ ଦେଇ ଦେଇଛନ୍ତି।
ଆରେ କେମିତିକା ମଣିଷ ତମେ? ମଣିଷ କଣ ଏମିତି ନିଷ୍ଠୁର ହେଇପାରେ? ଦିନ ରାତି 24 ଘଣ୍ଟା ବାପା ବାପା ହେଇ ପାଗଳ ଭଳି ଯିଏ ବୁଲୁଥିଲା, ଘର କଥା ମାନୁନଥିଲା, ସେଇ ପୁଅଟାକୁ ବିଷ ଦେଇକି ମାରିଦେଲ। ଛି! ୟା ପରେ ଦୁନିଆରେ କୌଣସି ପୁଅ ବାପାକୁ ବାପ ବୋଲି କହିବେନି, ବାପାକୁ ଆଉ ବିଶ୍ୱାସ କରିବେନି। ତମ ଭଳି ମଣିଷ ନାଁରେ ମୁଁ ସିନ୍ଦୁର ପିନ୍ଧୁଛି, ଏକଥା ଭାବିଲା ବେଳକୁ ମତେ ଭାରି ଘୃଣା ଲାଗୁଛି।
ଏ ଅମଣିଷ ହଉଛୁ ତୁ, ତୁ ଗୋଟେ ଅମଣିଷ। ଏ ଦୁନିଆ ଯଦି ସବୁ ଅମଣିଷ ମାନଙ୍କୁ ଗୋଟେ ଜାଗାକୁ ଡାକି ଦିଆଯିବ, ସେ ଭିଡ ଭିତରେ ତୁ ଆଗରେ ରହିବୁ। ସନ୍ଦେହ ମଣିଷ ମାନଙ୍କୁ ଯଦି ପରୀକ୍ଷା କରାଯିବ, ସେ ପରୀକ୍ଷାରେ ତୁ ପ୍ରଥମ ହବୁ। ସନ୍ଦେହ ତ ମନକୁ ଏମିତି ଗିଳି ପକେଇଲା, ନିଜ ପୁଅଟାକୁ ବିଷ ଦେଇକି ମାରିଦେଲୁ। କି ସାଙ୍ଗ ବେ ତୁ ମୋର, କି ବନ୍ଧୁ ବେ ତୁ ମୋର? ଇଚ୍ଛା ହଉଛି ତୋ ମୁହଁକୁ ଛିପ ପକେଇବାକୁ।
ଛିଡା ହେଇଛୁ କଣ? ଧର ମେଡିକାଲ।
ନା, ତାକୁ ସେମିତି ଛଟପଟ ହଉଥାଉ, ଏତିକି ହେଇଗଲେ ଆଉ ବାପା ବାପା ହେଇ ପାଗଳ ହବନି। ଆରେ ମରି ଯାଉଛି, କାହିଁକି ନା ସିଏ ପୁରା ଗୋଟେ ଅଣବାପୁଆ।
ମରିଯିବ।
ସେ ବାପୁଆ ନୁହଁ, ସେ ମୋ ପୁଅ। ଏ ଅରବିନ୍ଦ ଚୌଧୁରୀ ସେ ମୋ ପୁଅ, ଏ ଅରବିନ୍ଦ ଚୌଧୁରୀର ପୁଅ। ଆରେ ଯୋଉ ପୁଅ ବାପାକୁ ବଞ୍ଚେଇବା ପାଇଁ କିଣି ଦେଇପାରେ, ଯୋଉ ପୁଅ ବାପାକୁ ବଞ୍ଚେଇବା ପାଇଁ ଭିକ ମାଗିପାରେ, ସେଭଳି ପୁଅକୁ କେବଳ ଏଇ ଅରବିନ୍ଦ ଚୌଧୁରୀ ଜନ୍ମ ଦେଇପାରେ। କିଛି ହବନି, କିଛି ହବନି ତା, କିଛି ହବନି। ଏ ସୁଧା, ବନ୍ଧୁ ହିସାବରେ ମୁଁ ତୋତେ ବହୁତ ଆଘାତ ଦେଇଛି, ତୁ ମତେ କ୍ଷମା କରିଦେବୁ ବନ୍ଧୁ। ଆରତି, ତମକୁ ବି ବହୁତ କଷ୍ଟ ଦେଇଛି, ତମେ ମତେ କ୍ଷମା କର।
ନାଇଁ ନାଇଁ, ମତେ କ୍ଷମା ମାଗନି, ଭୁଲ ମୋର। କାହିଁକି ନା ମତେ ଗୋଟେ ରୋଗ ହେଇଥିଲା, ତମ ପାଖରେ ରହିଲେ କାଳେ ଜାଣିପାରିବ, କଷ୍ଟ ପାଇବ, ସେଇଥିପାଇଁ ମିଛ କହି ତମଠୁ ମୁଁ ଦୂରେଇ ଯାଇଥିଲି।
ତମର ଏଇ ପଦେ ମିଛ କଥା ମୋ ପୁଅକୁ ବିଷ ଦେବା ପାଇଁ ମତେ ବାଧ୍ୟ କରୁଥିଲା, ବିଷ ଦେବା ପାଇଁ ମତେ ବାଧ୍ୟ କରୁଥିଲା। ନା, କିଛି ହବନି, ଥାକ, କିଛି ହବନି, ଥାକ। ଏ କିଛି ହବନି, ଥାକ, କିଛି ହବନି। ମତେ ହସ୍ପିଟାଲ ନେଇଯିବେ। ଏ ସୁଧା, ଏ ରାନୀ, ଆରେ କିଏ ଯାଇଛ? ହସ୍ପିଟାଲ ଧର, ଆରେ ହସ୍ପିଟାଲ ନେଇଯିବା, ଧର।
ନା, ମୁଁ
ଠିକ ଅଛି, ତମର କାହାର ସାହାଯ୍ୟ ଦରକାର ନାହିଁ। ମୋ ପୁଅକୁ ମୁଁ ନିଜେ କାନ୍ଧରେ ପକେଇ ହସ୍ପିଟାଲ ନେଇଯିବି, ନିଜେ କାନ୍ଧରେ ପକେଇ ନେଇଯିବି। ଓ ବାବା।
ମଜା।
ହଁ, କୋଉ କଥା?
ତୁ ଜାଣିପାରୁନୁ କାହିଁ ହଉଛି?
ବାଡ଼ି ତ ଟେକି ପାରୁନ, କାଇଁ
ବାବା,
ସତ କହ।
ବାଡ଼ି?
ଗ୍ୟାସ୍ ହେଇଥିଲା ଆଗରୁ ଅତଡ଼ା ଗଡ଼ିଥିଲା? ସତ କହ, ସତ କହ, ମୋ ପାଇଁ ମାରୁନା।
ଆଉ ଦିଅ କହିଦିଅ,
ଏତେ ମାଡ଼ରେ ମୋର କୁଆଡେ କଣ ବାହାରିଛି
ଆଉ ଦିଅ, କହିଦିଅ ସବୁ
ସତ କହ, ସତ କହ।
ମୁଁ ସବୁ ସତ କଥା ଗଳ ଗଳ ହେଇକି ଖାଉ।
ଗଳ ଗଳ ଭିତରୁ
କହିଦିଅ, କହିଦିଅ,
କାହିଁକି ସବୁ ସତ କଥା କହିଲୁ?
ହଁ କହିଦିଅ।
ଆଉ କହୁଛି କଥା କଣ କି, ତାଙ୍କ ସହିତ ମୋର ଆଗରୁ ଭାବ ଥିଲା। ସେ ଭାବ ଭିତରେ ମୁଁ 9 ମାସରେ ହେଇଯାଇଥିଲି। 9 ମାସ ହେଲା ପରେ କାଢିବା ପାଇଁ ମୁଁ ବାଟ ଆଉ ପାଇଲିନି। ସେଇଥିପାଇଁ ତାଙ୍କୁ ସାଇତି ସଜେଇ ଏ ଘରକୁ ଆଣିଥିଲି ତମକୁ ଚିତା କାଟିବା ପାଇଁ।
ଟେରେ ଟେ ଟେରେ ଟେ ଟେ।
ତାହେଲେ ପେଟ୍ରୋଲ ବର୍ଷା
ମିଛ।
ମା ଛୁଆ ମାଟି ଧଇଲେ ସୁନା, 10 ଦିନେ ପ୍ରଡକ୍ସନ।
ଡାହା ମିଛ, ସ୍ୱତନ୍ତ୍ର ମିଛ। ଟେରେ ଟେ ଟେରେ ଟେ ଟେ।
ତମେ କହିଲଣି ସତ ସତ କଣ ଏସବୁ କାମ ହେଲାଣି? 10 ଦିନ ଛୁଆ ହେଲାଣି ନା ମାଟି ଧରିଲେ ଛୁଆ ସୁନା ହେଲାଣି? ଏସବୁ ମିଛ, ମିଛ, ମିଛ।
ମିଛ ମିଛ କୋଉ ହିସାବରେ କହୁଥିଲ?
ଆଗ ସତ କହିଥାନ୍ତୁ।
ମିଛ।
ଏଇଠି ମିଛ। ଏ ବୋଉ, ଏ ମାରି ପକେଇଲା। ସେ ଅଣ୍ଡର ପ୍ରୋସେସ ଅଛି, ତାକୁ ମାରୁ। ଶୁଣନ୍ତୁ ମାଧବାବୁ, ମାଧବାବୁ, ଆପଣ ଶୁଣନ୍ତୁ। ଆପଣଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଆପଣ ସାଦରେ ଗ୍ରହଣ କରିବେ ଏବଂ ନ ଗ୍ରହଣ କଲେ ମୋର ଢୋ। ମୁଁ ଯାଉଛି, ଆଉ ପଛରୁ ଡାକିବେନି, ଡାକିଲେ ବି ମୁଁ ଆସିବିନି। ଯାଉଛି।
କୁଆଡ଼େ?
ଆଁ?
କୁଆଡ଼େ?
ଘରକୁ ଯାଉ, ତମେ ଗାଈ ବାଛୁରୀ ସମ୍ଭାଳ।
କୁଆଡ଼େ ଚାଲି ଯାଉଛ?
ବନବାସ।
ବନବାସ? ଗାଈ ବାଛୁରୀକି ଛାଡ଼ିକିରି?
ହଁ।
ତାକୁ କିଏ ରଖିବ?
ଆପଣ ରଖନ୍ତୁ।
ମୋର ଗୁହାଳ ନାହିଁ।
ତିଆରି କରନ୍ତୁ।
ତିଆରି କରିପାରିବିନି।
ସାରେ ଶୋଇ ପଡନ୍ତୁ।
ସଙ୍ଗରେ ନେଇଯାଆନ୍ତୁ।
ସଙ୍ଗରେ ନେବି ନାହିଁ।
ନବନି ମାନେ?
କାହିଁକି ମତେ ମାରିଲ?
କାରଣ
ଯେତିକି ମାରିଛ ଏଇଟା ବିନ୍ଧା ହବ ବର୍ଷେ, କିଏ ତାକୁ ରଖିବ, ସମ୍ଭାଳିବ? ତମେ ରଖ, ତମ କିଳା ତମର, ମୁଁ ଯାଉଛି।
କି ଫାର୍ଷ୍ଟ କ୍ଲାସ ଡାଇଲଗ ମାରୁଛ ମ, କି ଫାର୍ଷ୍ଟ କ୍ଲାସ। ବିନ୍ଧା ମୋର ହବ, ତାକୁ ମୁଁ ରଖିବିନି, ତମେ ରଖ। ମୁଣ୍ଡ ଖରାପ କର ନା,
ମୁଣ୍ଡ ଖରାପ ହଉଛି, ତୁଣ୍ଡରେ କଥା କୁହ।
ମୁଣ୍ଡ ଖରାପ କର ନା।
କାହିଁ ମୁଣ୍ଡ ଖରାପ ହବ?
ମିଥୁନ ବାବୁ, ମିଥୁନ ବାବୁ, ମୁଁ କହୁଛି ପୁରା ନର୍ମାଲରେ।
ହଁ, ଆଉ ଥରେ ଜୋରେ କୁହ।
ମିଥୁନ ବାବୁ, ମୋ କଥାଟାକୁ ବୁଝନ୍ତୁ। ମୁଁ ଯୋଉ ପୋଜିସନରେ ଅଛି, ଲୋକ ଲଜ୍ଜାରୁ ମତେ ଟିକେ ମୁକ୍ତି ଦିଅନ୍ତୁ, ତା ନହେଲେ ବିଷ ଖାଇଦେବି।
ଆପଣ ବର୍ତ୍ତମାନ ଆପଣ କୋଉ ପୋଜିସନ ଅଛନ୍ତି?
ସାମାନ୍ୟ କଣ ସେ ପରିସ୍ଥିତି ତମେ ଜାଣିନ।
କାହିଁ କରେନି? କଣ ଶୁଣ,
ମୁଁ କାହାର ମୁହଁ ଦେଖେଇ ପାରିବି?
ତମ ମୁହଁ ଦେଖିଲା ଭଳିଆ ହେଇଛି।
ନହେଲେ ନାହିଁ, ପୋଡ଼ିଦେବି, ମୁହଁକୁ ପୋଡ଼ିଦେବି,
ଶୁଣ, ମୋ କଥା ଶୁଣ।
ପୋଡ଼ା ମୁହଁକୁ ସମସ୍ତଙ୍କୁ ଦେଖେଇବି।
ଏ କାହିଁକି ଦଉଛ?
ଆଉ କଣ
ମୋ କଥା ଶୁଣିଲ? ଶୁଣ, ମତେ ଭୁଲ ମାଗ, ମୁଁ କ୍ଷମା କରିଦେଇ ପାରେ।
ତମକୁ କଣ ମୋର ବା ଭୁଲ ହେଇଛି?
ମାଗ ପା।
ମୋର ଭୁଲ ହେଇଛି, କିଳା ଧରିକି ତମକୁ ଭୁଲ ମାଗୁଛି। ଇଏ କିଳା ରାଣ, ତମେ ତମ ଗାଈ ବାଛୁରୀକି ସାଙ୍ଗରେ ନେଇଯାଅ।
ନା, ଭୁଲ ମାଗିଲେ ଯେ ଇଏ ଫୋପାଡ଼ିଲା ଭଳିଆ ଲାଗିବ। ଭଲ କି ମାଗ।
ଭଲ କି ବୋଇଲେ
ଯେମିତି ଆତ୍ମାରୁ ଆତ୍ମା ଆତ୍ମା କେମିତି କହେ।
ଆତ୍ମାକୁ ଆତ୍ମା ସ୍ମରେ।
ହଁ
ମୋର ଭୁଲ ହେଇଯାଇଛି ମିଥୁନ ବାବୁ।
ହଁ, ଆଉ ଟିକେ ଭାବ।
ଆଉ କେମିତି ମୋର ଭୁଲ ହେଇଯାଇଛି ମିଥୁନ ବାବୁ, ମୋର ଭୁଲ ହେଇଯାଇଛି,
ଆଖି ଲୁହ ଆସୁନି।
ଖେଚିଦେବି ଆଖି। ମୋର ଭୁଲ ହେଇଯାଇଛି ମିଥୁନ ବାବୁ, ଆପଣଙ୍କ ଗାଈ ବାଛୁରୀକି ସାଙ୍ଗରେ ନେଇଯାଆନ୍ତୁ।
ତମ କଥା ଶୁଣି ମତେ ହସିବି ନା କାନ୍ଦିବି ମୁଁ ଭାବୁଛି। ହଁ, ହେଲା, ଭୁଲ ମାଗିଲ, ମୁଁ କ୍ଷମା କରିଦେଲି। ମୁଁ ତମକୁ ଦିଟା ମାରିବି, ଶାନ୍ତି।
ତାପରେ ଭୁଲ ମାଗିଲା ପରେ ବି ମାଡ଼।
ବାଟା କେମିତି ଯିବ?
ଚିନ୍ତା କରିପାରୁନ କାହା ହାତରେ ବାଉଁଶ ଅଛି, ବାଉଁଶ କାହା ହାତରେ ଅଛି ବୁଝିପାରୁନ।
କାଇଁ ଚିନ୍ତା କରିବି? ହଁ, ମୁଁ ଛଡେଇ ଆଣିବି।
ହଁ, ନା ନା, ଛଡ଼ା ଛଡ଼ି ନାହିଁ, କିଏ ଛଡ଼ିବ କଣ?
ସାଡକୁ ଯାଅ, ସେଠିକି ଯାଅ, ସେଇଠିକି ଯାଅ, ସେଠି ନାୟକ ନାୟକ, ସେଠିକି ଯାଅ।
ମୁଁ ଧରିଛି ସେଠି, ସେଠି ନା ଆଚାର୍ଯ୍ୟ ନା। ମୁଁ
ସାଡୁ ବନେଇକି ଭୁଲ ମାଗ, ସାଡୁ ବନେଇକି।
କୁଆଡ଼େ ଆଣେ କିଏ ଅଛି? ତୋ ମା ଘଇତା ଅଛି
ଏ ଭଗବାନ, ଆସ, ଆଉ ହାରକିନ ଦେଖିବାନି, ପଳେଇ ଆସ।
ଓହୋ ଯା,
କଣଟେ
ବୁଢା ବହୁତ ହଇରାଣ ହେଲାଣି, ତାକୁ କେତେ କଥା।
ସିଆଡୁ ସିଆଡୁ
ସାଡୁ ବନା, ସିଏ ବି କହିଲାଣି ସାଡୁ ବନା।
ସିଆଡୁ କଣ ଅଜା, ଆମେ ସ୍ୱାମୀ ସ୍ତ୍ରୀ ଏଠି ଲେଟର।
ନା, ତା ଭିତରେ ତମେ କଣ ଅସଙ୍ଗତ ହବ କି ନା କଣ?
ଏଇଠି
ମତେ ସାଡୁକୁ ମୁଁ କଣ ବୁଲେଇବାକୁ କହୁଛୁ?
କଣ ମୁଁ
ହଁ,
ଶୁଣ, ବୁଢାକୁ ବହୁତ ଟିଉସନ କଲେଣି, ବୁଢା ତ ରାଜି, ଆଉ ଖାଇ ହାରକିନ ଦେଖେଇବା ଚାଲ।
ଚାଲ।
ଏଇ କଣ ଘଟଣା?
ଅଜା, ମୁଁ କଣ କଥା କହିଲି କି ଯେତେବେଳେ ଆମ ଘରକୁ ଯିବ ଖାଲି ହାତରେ ଯିବନି, କିଛି ବିକଳକର ରସଗୋଲା ନେଇକି ଯିବ।
କଣ
ହଁ,
ବିକଳି ନୁହଁ, ମୁଁ କାଙ୍ଗାଳିକର ରସଗୋଲା ନେଇ ପହଞ୍ଚେଇବି।
ସେଇଟା
ଏବଂ ତା ସହିତ ଦୁଇ ହଳ ହକିସି ଦବ।
ନାଇଁ ନାଇଁ
କାଇଁ ମୋର ପୁରୁଣା ଲୁଗା ଅଛି, ତାକୁ କନା କରି ଗାଣ୍ଡି
ନା ନା, ସେଟା ମୋ ପୁଅ ପିନ୍ଧିବନି। ଅନେଇଲ, ଗଲାବେଳକୁ ମେଞ୍ଚେ ହଗିସ୍ ନେଇଯିବ। ମୋ ପୁଅ ପରା ଖାଲି ଝାଡା ଫେରିବ କହୁଛି।
ଏରା ଝାଡ଼ା ଫେରି
ଚାଲ, ବୁଢା ରାଜି।
I am a disco dancer. I am a disco dancer. I am a disco dancer. I am a disco dancer.
ଶୁଣ, ବାଡ଼ିଟା ତମଠୁ ବଡ ହେଇଯାଉଛି।
କଣ ଅସୁବିଧା?
ତମେ ଦେଖିଛ କାଇଁ ମାରୁଛ? କାଇଁ ମାରୁଛ? କଣ ଘଣ୍ଟା ଆଣି ମାରି ଚାଲିଛ? ମାରିବ ଯଦି ମାରିବ, କାହିଁକି ମାରୁଛ କହିବ ନା? ରହି ରହି ମାର, ଥରେ ମାର, ରେଷ୍ଟ ନିଅ, ଆଉ ଥରେ ମାର।
ହଁ, ରେଷ୍ଟ ନେଇ ପାରିବି, ଲଗାତାର ଲଗେଇ ଲଗେଇ ମାରିବି।
ମୁଁ ଲଗେଇ ଲଗେଇ ହାଣିବି।
କଣ ଜାଣିଛୁ?
ମାଧବାନ୍ତି, କାହାକୁ ମାରୁଛ ଜାଣିଛ ତ?
ହଁ, କାହାକୁ କାହା ଜାଣିପାରିବି?
ହଁ, କାହାକୁ ମାରୁଛ?
ଗୋଟେ ମିଛୁଆ ଡହରା ଡମ୍ଫାକୁ ମାରୁଛି।
କଣ ହେଲା?
ହଁ,
ଗୋଟେ ସାଇଣ୍ଟିଷ୍ଟକୁ ତମେ ମିଛୁଆ ଡହରା କହୁଛ?
ସାଇଣ୍ଟିଷ୍ଟ।
ଧର୍ମ ସହିବନି ତ?
ସାଇଣ୍ଟିଷ୍ଟ ନା ଘୋଡ଼ା ଡିମ୍ବ ବି। ଆରେ କଣ କହୁଥିଲୁ? ପେଟ୍ରୋଲ ବର୍ଷା ହବ, ଛୁଆ ମାଟି ଧରିଲେ ସୁନା ହେଇଯିବ, 10 ଦିନେ।
ହବ। ହବ ହବ। ଏ ବଉଳ, କାଇଁ ମାରୁଛ?
କାଇଁ କୋଉଠି ହେଲା ନାଇଁ ତ?
ହବ, ଅପେକ୍ଷା କର, ହବ।
ହଁ, କଣ କେମିତି କାଇଁ ହେଲା?
ହବ।
ହେଲାନି ବା।
ହବ ହବ।
ଏ ଡମ୍ଫା ଡହରା, ଜାଣିଛୁ ନା ମୋ ପାଟିରୁ କଣ ଖରାପ ଭାଷା ବାହାରୁଛି?
କଣ ମା ଭଉଣୀ ସୋଧିବ? ଶୋଧୁନ, ଶୋଧ। ମୁଁ ମୋ ମା ଭଉଣୀକୁ ଦେଇଦେବି। ଯିଏ ନାହିଁ ସିଏ ମୋ ମା ଭଉଣୀ କହୁଛନ୍ତି, ମୋର ଏପଟେ ପୁରେ ସେପଟେ ବାହାର କରୁଛି। ଶୋଧ।
ତତେ ଲଜ୍ଜା ନାହିଁ?
କାଇଁ ଲଜ୍ଜା ମାରିବ?
ଲଜ୍ଜା କର। କଣ ଏମିତି ହେଇଗଲୁ? କଣ ନିଶ୍ୱାସ ବନ୍ଦ କରିଦେଲୁ ନା କଣ? ତା କାଟିବନି ଲେ ପାଇଯା। କଣ କେମିତି
କାମୁଡ଼ି ଜାଣିଛ ନା?
କାମ
କାଇଁ ମାରୁଛ? ଏ ମହିଳା ଧାଇ ଆଣ, ଏ ବୁଢା ମାରି ପକେଇଲା।
କାହିଁକି ଏମିତି ମାରୁଛ କହିଲ? ଦେଖୁଛ ନା, ସେ ରିସର୍ଚ୍ଚ କରି କରି ତାଙ୍କ ଅବସ୍ଥା ଯାହା ହେଲାଣି, ଦୁର୍ବଳକୁ ପେଲିଲାଣି, ତମେ ତାକୁ ସେଥିରେ ମାରୁଛ।
ୟା ପରେ ତୋ ଉପରେ ହବ,
ମୁଁ
ତାକୁ କିଛି କହିବନି।
ତୋ ଉପରେ।
କୁହ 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 କୁହ, ମାର ମାର ମାର।
କେତେ ଟାଣିକି ସପୋର୍ଟ କରି କହୁଛନ୍ତି। ମୁଁ କଣ କଲି? ମତେ କାଇଁ ମାରିଲେ?
କଣ ହବ?
ମୁଁ କଣ କଲି?
କଣ କଲୁ?
ହଁ।
ଆରେ ତୋର ପେଟ ଫୁଲିଥିଲା, ବାନ୍ତି କରି ଭସେଇଲୁ।
ହୁଁ।
ତତେ ମେଡିକାଲ ନବା କଥା କହିଲା ବେଳକୁ କଣ କହିଲୁ? ଅଜା, ମୋର ଗ୍ୟାସ୍ ହେଇଛି। ଗ୍ୟାସ୍ ହେଇଥିଲା, ଆଗରୁ ଘଟଣା ଘଟି ସାରିଥିଲା।
ନା ନା, କିଛି ଘଟଣା ଘଟିନି, ମୋର ସତକୁ ସତ ଗ୍ୟାସ୍ ହେଇଥିଲା।
ଗ୍ୟାସ୍ ଜାଣିଛୁ ନା?
ହୁଁ। କଣ ଜାଣିଛୁ ନା?
ସତ କହ କି କହ, କହ ସତ।
କହ ସତ, କହ ସତ।
ସତ କହ। ଗ୍ୟାସ୍ ହେଇଥିଲା?
ହଁ, ସତ କଥା।
ଗ୍ୟାସ୍ ହେଇଥିଲା। ଆଉ 10 ଦିନେ ତୁ ଛୁଆ ଜନ୍ମ କଲୁ ଦେଖିବା।
ନା ନା, ହନ୍ତା ହନ୍ତା, ଏବେ ମୋର ସାଡକୁ ମୁଡ୍ ନାହିଁ।
ଗୋଟେ
10 ଦିନ ଛୁଆ ହନ୍ତା, ବର୍ତ୍ତମାନ ପାଗ ଖରାପ ଅଛି, ମୋ ମୁଡ୍ ନାହିଁ।
ପାଗ ଖରାପ।
ଏତେ ଶୀତରେ କଣ ଛୁଆ କରିହବ?
ରାତି 8ଟା ବେଳେ ତା ଘର ଭିତରେ କାଇଁ ବସିଥିଲୁ? ମୁଁ କବାଟ ବାଡ଼େଇଲାକୁ ଜମା ଖୋଲିଲୁନି।
ରାତ୍ର 8 ଘଟିକା ସମୟରେ ଘରେ କାହିଁ ପଶନ୍ତି?
ହଁ, ଫୁଲ ତୋଳିବାକୁ।
8ଟା ବେଳେ ଫୁଲ ତୋଳିବ?
ନା ନା,
ତମ ମୁହଁକୁ ଲାଜ ଅଛି?
କାହାକୁ ତୁ କହୁନୁ କାହିଁକି ବସିଥିଲୁ?
ତମ ମୁହଁକୁ?
ଚାହା ପିଇବାକୁ, ଚାହା ପିଇବା।
ହଁ, କାହିଁକି ବସିଥିଲି?
ରାତି 8ଟା ବେଳେ କାହିଁକି ଘର ଭିତରେ ପଶିଥିଲୁ?
ରିସର୍ଚ୍ଚ କରିବାକୁ, ରିସର୍ଚ୍ଚ କରୁଥିଲି।
ଘର ଭିତରେ ରିସର୍ଚ୍ଚ କରୁଛୁ କଣ ମୋ ନାତୁଣୀ ଘରେ?
ଆଉ ରିସର୍ଚ୍ଚ କଣ ଦାଣ୍ଡରେ କରିଥାନ୍ତି? ଆଉ ସେଇଠି ବା ମୋର ଲ୍ୟାବ, କମ୍ପ୍ୟୁଟର ସବୁ
ହଁ, କମ୍ପ୍ୟୁଟର ସେଇଠି ରଖିଛୁ।
ସେଇଠି ରିସର୍ଚ୍ଚ କରୁଥିଲି। ରିସର୍ଚ୍ଚ ବେଳେ କିଛି ବାହାରିଲାନି, ଆପଣଙ୍କର ଗାମୁଛା ଖଣ୍ଡ ମିଳିଗଲା,
ହେଲେ ମୋର ନୂଆ ଅର୍ଖ ଗାମୁଛାଟା ତାକୁ ୟୁଜ୍ କରିଦେଇଛୁ?
ୟୁଜ୍ କରିଦେଇଛି।
ହଁ, କଣ
ଶୁଣ, ଗୋଟେ କାମ କର, ଗାମୁଛାଟାକୁ ସର୍ଫରେ ସଫା କର, ଆଇରନ୍ କରି ରଖିବ, ମୁଁ ଆଇଲେ ପିନ୍ଧିବି।
ଆଇରନ୍ କରିବି? ତା କଣ କହିବି ତତେ, ମୁଁ କିଛି ବୁଝିପାରୁନି।
କାଇଁ ବୁଝୁନ?
ତା ମୋରି ଘର, ମୋରି ନାତୁଣୀ, ମୋରି ଗାମୁଛା, ତୁ ଶଳା କୁଆଡେ
ହଁ ହଁ। ତାକୁ ମତେ କାଇଁ ଚଢୁଛ ତାକୁ?
କଣ
ଆରାଧ୍ୟା ଡାର୍ଲିଂ, ଆରାଧ୍ୟା ଡାର୍ଲିଂ, କୁଆଡ଼େ ଗଲା? ନା ମରିଗଲା କି ନା ମତେ ଛାଡ଼ି କୁଆଡ଼େ ପଳେଇଲା? ମୁଁ ତ ଚାହୁଁଛି କୁଆଡ଼େ ଛାଡ଼ିକି ପଳାନ୍ତା କି, ଆଉ ଗୋଟେ ବାହା ହେଇ ପଳନ୍ତି, ଭାରି ଖୁସି ଲାଗନ୍ତା। ସତରେ କୁଆଡ଼େ ଛାଡ଼ିକି ପଳେଇଲା ନା କଣ?
ଆରେ କିଏ କୁଆଡେ ପଳେଇବ? ତମେ 8 ଦିନ ଫେରିବା କଥା, ସେଠି କଣ ଏତେ ଦିନ ରହିଗଲ?
କଣ କରିବି, ଭାରି ଏନ୍ଜୟ କଲି, ଭାରି ମଜା ଲାଗିଲା। ଯେତେ ଚେଷ୍ଟା କଲି ଆସିବା ପାଇଁ ମୋଟେ ଛାଡ଼ିଲାନି, ପଛରୁ ଭିଡ଼ିକି ଧରିଲା। କିଏ କହିଲୁ?
କିଏ?
ଗୋଆ। ଖାଲି ପାୟଲ ଧରିଲା ବୋଲି ମୁଁ ଆସିବାକୁ ବାଧ୍ୟ ହେଲି।
ପାୟଲ? ପାୟଲ ପୁଣି କିଏ?
ମୁଁ ସବୁ ତତେ କହିବି, ତୁ ଆଗ ମତେ କହିଲୁ, ତୁ ମତେ ଏକ୍ସପୋଜ କରିବୁନି ତ? ସେ ପାୟଲ ଆଗେ ଧରା ପକେଇବୁନି ତ? ନହେଲେ ପାୟଲ ମତେ ଛାଡ଼ିକି ପଳେଇବ।
ଆରେ ବାବା, ଘରକୁ ଆସିଲା ବେଳେ ତମେ ଖାଲି ପାୟଲ ପାୟଲ ହଉଛ। ମୁଁ ପୁରା ପଚାରୁଛି, ସେ ପାୟଲ କିଏ?
ସେ ମୋ ସ୍ତ୍ରୀ, ମୁଁ ତାକୁ ଗୋଆରେ ବାହା ହେଇ ପଡିଛି। ତାର କଲିକତାରେ ହୋଟେଲ, ମୁମ୍ବାଇରେ ହୋଟେଲ, ଗୋଆ ସି ବିଚ୍ ରେ ବି ହୋଟେଲ। କୋଟିପତି ଘରର ଝିଅ ଲୋ। ମୁଁ କୋଟିପତି ହେଇଯିବି, ତତେ ବି କୋଟିପତି କରିଦେବି।
ରୁହ ରୁହ ରୁହ, ଟଙ୍କା ପାଇଁ ତମେ ଆଉ ଜଣକୁ ବାହା ହେଇଗଲ? କେହି ଜଣେ ତମର ମଥାରେ ସିନ୍ଦୁର
ତା ମାନେ ସିଏ ମତେ ଛାଡିକି ପଳେଇବ।
ତମେ କଣ କହିବାକୁ ଚାହୁଁଛ?
ତୁ ଗୋଟେ କାମ କର, ତୁ ଏ ଘରର ଚାକରାଣୀ ହେଇଯା।
ନା, ମୁଁ ତମର ବାଜ୍ୟ ପ୍ରସ୍ତାବ କେବେ ମାନି ନେଇପାରିବିନି। ମୁଁ ତମକୁ ବେଦୀରେ ବସି ବାହା ହେଇଛି, ତମ ଜୀବନ ସହିତ ମୋ ଜୀବନ ଯୋଡି ହେଇସାରିଛି। ମୁଁ ତମ ନାଁରେ ମୋ ମଥାରେ ସିନ୍ଦୁର ପିନ୍ଧି ସାରିଛି। ୟା ପରେ ମୁଁ ମୋ ଅଧିକାରରୁ ବଞ୍ଚିତ ହେବି କାହିଁକି?
ସେ କାହିଁକି ଉତ୍ତର ମୁଁ ଦେଇପାରିବିନି। ଯାହା କହିଲି ସେଇଆ କରିବୁ। ଯଦି ଟିକେ ଏପଟ ସେପଟ ହେଲେ ତୋ ତଣ୍ଟି ଚିପି ମାରିଦେବି।
ତମେ ମତେ ମାର, ହାଣ, କାଟ, ଯାହା କର, କିନ୍ତୁ ତମର ଏ ବାଜ୍ୟ ପ୍ରସ୍ତାବକୁ କେବେ ବି ମାନି ନେଇପାରିବିନି।
ତାମାନେ କଣ କହୁଛୁ? ସେ ପାୟଲ ତାକେ ଧରା ପକେଇ ମତେ ସବୁ କଥା କହିଦେବୁ? ତୁ ମତେ ବାହା ହେଇଥିଲୁ, ସେ ପାୟଲ କହିବୁ?
ହଁ, କହିଦେବି।
ମୁଁ ସେ କଲିକତା ହୋଟେଲ, ମୁମ୍ବାଇ ହୋଟେଲ, ଗୋଆ ସି ବିଚ୍ ହୋଟେଲ ସବୁ ମୋ ହାତରୁ ଚାଲିଯିବ। ମୁଁ ନା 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 ନା, ତତେ ରଖିବିନି ଆଉ, ତତେ ଏଇଠି ଚିପିକି ମାରିଦେବି। ଆଉ ଥିବୁ ଯେ ପାୟଲ ଆଗରେ ସବୁ ସତ କଥା କହିବି।
କିନ୍ତୁ ତମେ ମତେ ଜୀବନରୁ ମାରିଦେଲେ ବି ମୁଁ ମୋ ଅଧିକାର କାହାରିକୁ ଦେବିନି। ମୋ ମଥାରେ ସିନ୍ଦୁର ଟୋପାଏ ବି ସେ ପାୟଲକୁ ଦେବିନି। ପାୟଲ ଆଜି ଘରକୁ ଆସିବ ତ? ଠିକ ଅଛି, ଆସୁ। ସେ ଘରକୁ ଆସିଲେ ମୁଁ ଗୋଟି ଗୋଟି ତାଙ୍କର ସବୁ କଥା କହିଦେବି।
ରାଣ୍ଡ ହବୁ ଲୋ, ରାଣ୍ଡ ହବୁ, ମତେ ଦେଖିବାକୁ ପାଇବୁନି। ମୁଁ ମଲା ମୁହଁ ଦେଖିବୁ। ଗୋଟେ ମଜବୁତି ଆମ୍ବ ଗଛ ଦେଖିକି ସେଥିରେ ରସି ଲଗେଇଦେବି, ନହେଲେ କୋଉ ଉଷା ଫ୍ୟାନ୍ ଦେଖି ତାପରେ ଝୁଲି ପଡିବୁ। ଫ୍ୟାନ୍ ମୋ ଡେଡ୍ ବଡି ଝୁଲେଇବୁ, ମଥାରେ ସିନ୍ଦୁର ପୋଛି ରାଣ୍ଡ ହବୁ। କଣ ହେଲା? ମୋ କଥା ଶୁଣିକି ଏମିତି କାଠ ହେଇଗଲୁ? ତାମାନେ ତୁ ମୋ କଥା ରାଜି?
ହଁ, ମୁଁ ତମ କଥାରେ ରାଜି। ପିଲାଟି ଦିନରୁ ଭୋକ ଉପାସରେ ବଢିଛି, ଚିରା ଫଟା ପିନ୍ଧି ବୁଲିଛି, ଟିଭିରେ ତେଲ ନଥିଲେ ଦିନ ଥାଉ ଥାଉ ଚୁଡ଼ା ମୁଢି ଖାଇ ଶୋଇ ପଡିଛି। ଦୁଃଖ କଷ୍ଟ ଚଳିବାର ଅଭ୍ୟାସଟା ମୋର ଅଛି। ମଞ୍ଜିତ, ଏତେ ଦିନ ପରେ ସେଇ ଅଭ୍ୟାସଟା ମୋର କାମରେ ଲାଗିବ। ମୁଁ ତମ ପାଇଁ ଚାକରାଣୀ ହେଇପାରିବି, ବାପାଣିକୁ ଅଇଁଠା ବାସନ ଗୋଟେଇ ପାରିବି। ତମେ ଦି ଜଣ ଯାକ ବେଡରୁମକୁ ଗଲେ ତମ ଦି ଜଣଙ୍କ ପାଇଁ ସପ ଖଣ୍ଡେ ପାରିଦେଇ ମୁଁ ବାରଣ୍ଡାରେ ଶୋଇ ଯାଇପାରିବି। କିନ୍ତୁ ତମର କିଛି ହେଇଗଲେ ମୁଁ ଜମା ବି ସହିପାରିବିନି ମଞ୍ଜିତ।
ଏ କୁଣିଆ ଆଇଲେଣି, ଗୋଟେ ମିଠା କିଲେ ଆଣିପାରିଲୁନି?
ପଛରେ ନେଇ ଆସିଲି। କଣ ହେଇଛି ବାପା? ତୁ କାନ୍ଦୁଛୁ କାହିଁକି? କଣ ହେଇଛି?
କଣ ହେଇଛି? ଚୁପଚାପ ଠିଆ ହେଇକି କହୁନୁ କଣ ହେଇଛି? ନା ନା, ସେ କିଛି ନୁହଁ, କିଛି ନୁହଁ।
ଏ ବାପା, ତୁ ମିଛ କହନା। ଦେଖ ବାପା, ମୁଁ ପଚାରୁଛି କହ କଣ ହେଇଛି? ହଁ କହୁନୁ।
ମୁଁ ଚାକରାଣୀ ହେଇଗଲି ରେ ଆରବ।
ମାନେ
ମୋ ଜାଗାରେ ଆଉ ଜଣେ ମାଲିକାଣୀ ଆସୁଛନ୍ତି।
ମଞ୍ଜିତ ଭାଇ, ଏସବୁ କଣ ହଉଛି? ତମେ ଶେଷ ତମ ସ୍ତ୍ରୀକୁ ଚାକରାଣୀ ସଜେଇଦେଲ କାହିଁକି?
କାହିଁକି ଅବିଚାର? କଣ ପାଇଁ ଅବିଚାର? ଭଲ ଚାହୁଁଛ ତ ନିଷ୍ପତ୍ତି ବଦଳେଇ ଦିଅ, ତ ନହେଲେ କୋର୍ଟ ପର୍ଯ୍ୟନ୍ତ ଘୋଷାଡ଼ି ନବୁ।
ଏ ମୁଁ ଡରିଗଲି, ମୁଁ ଡରିଗଲି।
ବସି ପଡିଲ
କଣ କରିବୁ? ମତେ କୋର୍ଟ ମତେ ଘୋଷାରି ନେବୁ? ଭଲରେ ଭଲରେ କହୁଛି, ଯୋଉ ବାଟ ଦେଇ ଆସ ସେଇ ବାଟେ ଗୋଟେ ଚୁପଚାପ ଫେରିଯାଅ। ତା ନହେଲେ ବୁଲା କୁକୁରକୁ ପିଟିଲା ବେଳେ ଆମ ଭାଇ ଭଉଣୀ ସେମିତି ପିଟିବି।
ଆମେ ତମେ ଶିଖିନୁ, ଆମେ ଶିଖିନୁ ତାକୁ।
କଣ କରିବୁ?
ସେମିତି ହେଲେ ତମେ ବି ବାଦ ପଡିବନି, ଆମେ ବି ଦବୁ।
କଣ କରିବୁ? କଣ
ହେଲେ ସମ୍ପର୍କ ଭାଇ ଛାଡ଼ି ଦବୁ।
ରୁହ ଟିକେ ତମେ।
କଣ ଶଳା ଭିଡ଼ି ସମ୍ପର୍କ ଦେଖୁଛୁ? ଶଳା ତଣ୍ଟି ଚିପିଦେଲେ କ୍ଷୀର ବାହାରି ପଡିବ ତୁ।
କେତେ ଖୁସିରେ ତୋ ଘରକୁ ଆମ ଭାଇ ଭଉଣୀ ଚାଲି ଆସିଥିବ। ଭାବିଥିଲୁ ତ ରୋଷେଇ କରି ରଖିଥିବୁ, ମଞ୍ଜିତ ଭାଇ ଆମ ସାଙ୍ଗରେ ଖାଇବେ। ଭଲ ଖାଇବାକୁ ଦେଲେ ଅପା, ପେଟ ପୁରିଗଲା।
ହଁ ଲୋ, ଭଉଣୀ କହିବ ଭାଇଟା କେତେ ଖୁସି ହେଇ ଦୌଡ଼ି ଆସେ। ସେ ଭଉଣୀଟା ସେ ଭାଇର ଭଲ ମନ୍ଦ କଥା ପଚାରିବ। ତତେ ତ ତୋ ଆଖିର ଲୁହ ପୋଛିବାକୁ ସମୟ ନାହିଁ, ତୁ ମୋ ଭଲ ମନ୍ଦ କଥା ପଚାରିବୁ କେମିତି? ଯାଉଛୁ ଲୋ ଅପା, ତୁ ଏମିତି ଚାକରାଣୀ ହେଇ ତୋ ଆଖିର ଲୁହ ତୁ ନିଜେ ପୋଛୁଥା।
ଯାଅ, ଚାଲି ଯାଅ, ଆଉ କେବେ ବି ଏଠିକି ଆସିବନି।
ଆଜିଠାରୁ ତମ ସୁଖ ତମର, ମୋ ଦୁଃଖ ମୋର। ମୁଁ ତମ ନିଜ ଘରେ ବିଦା କରିଦେଇଛି, ଏଥିରେ ମଞ୍ଜିତଙ୍କର କିଛି ବି ଦୋଷ ନାହିଁ। ଯାଅ, ଚାଲି ଯାଅ ଏଠୁ, ଯାଅ। ଶୁଣ, ଏଠି ଯାହା ଘଟିଗଲା ଏକଥା କେବେ ବି କାହା ଆଗରେ କହିବନି, ତା ନହେଲେ ସମସ୍ତେ କହିବେ ଏ ବଡ ଭଉଣୀଟା ଏତେ କଷ୍ଟ କରି ମା ଦେଇଥିଲା ଯେ ମଝିଆ ଭଉଣୀଟା ଶେଷରେ ଚାକରାଣୀ ହେଇଗଲା।
କେମିତି କହିବୁ ଅପା? କହିଲେ ତୋତେ ଯେତିକି ଲାଜ, ଆମକୁ ବି ସେତିକି ଲାଜ। ଚାଲ ଚାଲ।
ଶଳା ମାଗଣା ଖାଇବାକୁ ଚାଲି ଯାଇଥିଲୁ, ଆଉ ସାନ ଭଉଣୀ ବୁଝାଇଥିଲା ମନ ବୁଝିଗଲା ନୁହେଁ? ଶଳା ମତେ ନାଲି ଆଖି ଦେଖାଉଛି। ଇଚ୍ଛା ହଉଥିଲା ଏଇଟା ତଣ୍ଟି ଉପରେ ଠିଆ ହେଇଯାଇଥାନ୍ତି, ତାପରେ ଜାଣିଥାନ୍ତା ମୁଁ କିଏ।
ନାଇଁ, ସେ ଆଉ କେବେ ବି ଏଠିକି ଆସିବନି, ମୁଁ ମନା କରିଦେବି।
ମଞ୍ଜିତ, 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 କଥା କଣ କି ସେ ମନ୍ଦିରର ମୂର୍ତ୍ତି ଗୁଡାକ ଦେଖୁ ଦେଖୁ ସେଠିକି ଅଟକିଗଲି।
କୋଉ ପଟେ କିଏ?
ନାଇଁ, ମୁଁ ଟିକେ ଫ୍ରେଶ ହେବି ବାଥରୁମଟା। ଆଚ୍ଛା, ତମେ କିଏ?
ମୁଁ ଏ ଘର ଚାକରାଣୀ ମ୍ୟାଡାମ, ପେଟ ପାଇଁ ମୁଁ ଏ ଘରେ କାମ କରୁଛି।
ଚାକରାଣୀ? କିନ୍ତୁ ତୁମେ ତ ବାହା ହେଇଛ, ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ଅଛି, ତାପରେ ବି ତମେ ପର ଘରେ ଚାକରାଣୀ କାମ କରୁଛ କାହିଁକି? ତମ ସ୍ୱାମୀଟା କଣ ମଦୁଆ ନା ଗୋଟେ ଖଣ୍ଡିଆ? ସେ ତ ତମ ଚାକରାଣୀ କାମ କରିବାକୁ କହିଲା, ତମେ ପ୍ରତିବାଦ କଲନି କାହିଁକି? ଚୁପଚାପ ସହିଗଲ କାହିଁକି?
ମ୍ୟାଡାମ, ଥରେ ଗୋଟେ ବେଙ୍ଗ ଉପରେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ପଡି ଯାଇଥିଲା। ବେଙ୍ଗଟା ପାଦ ତଳେ ଚାପି ଯନ୍ତ୍ରଣାରେ ଛଟପଟ ହଉଥାଏ ସିନା, କିନ୍ତୁ କିଛି ବି କହିପାରୁନଥାଏ। ପ୍ରଭୁ ରାମଚନ୍ଦ୍ର ସେ ବେଙ୍ଗକୁ ଉଠେଇ ପଚାରିଲେ, ତୁ ଏତେ କଷ୍ଟ ପାଉଛୁ, କିଛି କହୁନୁ କାହିଁକି? ଉତ୍ତରରେ ବେଙ୍ଗଟି କଣ କହିଲେ ଜାଣିଛନ୍ତି ମ୍ୟାଡାମ? କହିଲେ, ପ୍ରଭୁ, ଏ ଦୁନିଆର ସବୁ ଲୋକମାନେ ଯେତେବେଳେ ବିପଦରେ ପଡିଥାନ୍ତି ନା, ସେମାନେ ସ୍ୱୟଂ ପ୍ରଭୁ ରାମଚନ୍ଦ୍ରଙ୍କୁ ଡାକନ୍ତି। ସେଇ ଭଗବାନ ଯେତେବେଳେ ତାଙ୍କ ପାଦ ତଳେ ମତେ ଚାପି ଦଉଛନ୍ତି, ମୋ ଦୁଃଖ ମୁଁ କାହାକୁ ଜଣେଇବି?
ଏକ୍ଜାକ୍ଟ, ତୋ ସ୍ୱାମୀ ଯେତେବେଳେ ତତେ କଷ୍ଟ ଦଉଛି ତୁ କହିବୁ କାହାକୁ? କିନ୍ତୁ ସେ ଇଡିୟଟଟା ଉପରେ ମୋର ଭାରି ରାଗ ହଉଛି, ଇଚ୍ଛା ହଉଛି ସେଟାର କଲର ଧରି ଘୋଷାରି ଦବା ପାଇଁ। ଠିକ। ଓ ସରି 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 ସରି, ଇମୋସନାଲି ମୁଁ ତମ କଲର ଧରି ଘୋଷାରି ଦେଲି। ମତେ ଯେମିତି ଲାଗିଲା ସେ ଇଡିୟଟଟା ହଉଛ ତମେ। ଛାଡ଼ ସେ ସବୁ କଥା, ମୁଁ ଫ୍ରେଶ ହେବି, ଆସୁଛି।
ଏଇ ଏଇ ଏଇ, ଯା ବାଥରୁମଟା ଦେଖେଇ ଦେ।
ଆଜ୍ଞା, ତୁ ବ୍ୟସ୍ତ ହୁଅନି, ବାଥରୁମଟା ମୁଁ ନିଜେ ଖୋଜି ନେବି। Don't worry.
ଶୁଣୁ, ସେ ଭାଇ ଯେମିତି ନ ଜାଣିପାରେ ମୁଁ ତତେ ବାହା ହେଇଛି ବୋଲି, ତାହେଲେ ବହୁତ ବଡ ପ୍ରୋବ୍ଲେମ ହେଇଯିବ। ତୁ ଗୋଟେ କାମ କରିବୁ, ସବୁବେଳେ ମାପି ଚୁପି ଚଳିବୁ।
ହଁ, ମାପି ଚୁପିକି ଚଳିବି, କେବେ ବି ତମକୁ ଧରା ପକେଇବିନି, କେବେ ବି ନୁହଁ। ଏଇ ମୁଁ କଣ କହୁଥିଲି କି,
କଣ ଏଇ ବେ? ଚାକରାଣୀ ମାଲିକକୁ ଏଇଭଳି ସମ୍ବୋଧନ କରେ? ଭୁଲରେ ମତେ ଏଇଭଳି ଡାକିବୁନି, କି ଭୁଲରେ ମତେ ମଞ୍ଜିତ ବୋଲି ଡାକିବୁନି। କଣ ଡାକିବୁ? କଣ ଡାକିବୁ ଏ?
ବାପୁ, ଆପଣ ମାଲିକ, ମୁଁ ଏ ଘର ଚାକରାଣୀ। କେବେ ବି ତମେ ବୋଲି ସମ୍ବୋଧନ କରିବିନି, ସବୁବେଳେ ଆପଣ ବୋଲି କହିବି, ଆପଣ।
ୟସ୍, ଆପଣ ବୋଲି କହିବୁ, ଆପଣ।
Manjit, Manjit, ମୁଁ ଟିକେ ସପିଂ କରିବାକୁ ଯିବି। କଣ କହୁଥିଲି କି, ମୋ ଜୋତା ଦିଟା ଭାରି ଅପରିଷ୍କାର ହେଇଛି, ଜୋତା ଦିଟା ଟିକେ ପଲିସ କରିଦେଇଥିଲେ ମୁଁ ବାହାରକୁ ଯାଇଥାନ୍ତି। ଆଚ୍ଛା, ତମ ନାଁଟା କଣ?
ଆରାଧ୍ୟା।
ଆରାଧ୍ୟା।
ଆଜ୍ଞା
ଚାକରାଣୀର ନାଁ ପୁଣି ଆରାଧ୍ୟା। ଓକେ, ଆଚ୍ଛା ଆରାଧ୍ୟା, ତମେ ଟିକେ ମୋ ଜୋତା ଦିଟା ପଲିସ କରିଦେଲ।
ମ୍ୟାଡାମ, ମାନେ ମୁଁ କଣ ଏସବୁ କାମ କରିପାରିବି?
ତୋର ଏତେ ସାହସ, ମୁଁ କହୁ କହୁ ମୋ ମୁହଁରେ ମନା କରିଦଉଛୁ। ଆବେ ଏ ଚାକରାଣୀ ହେଇ ଜୋତା ପଲିସ କରିପାରିବ, କଣ କରିବେ? କଣ କରିବୁ ତୁ? କଣ ଚେୟାର ପକେଇ ଗୋଡ ଉପରେ ଗୋଡ ପକେଇ ବସିବୁ? ମଞ୍ଜିତ, କେମିତି ଚାକରାଣୀ ରଖିଛ ତମେ? କହୁ କହୁ ମୁହଁରେ ମନା କରିଦଉଛି। ଇଚ୍ଛା ହଉଛି ସେ ଜୋତା ପଲିସ ବ୍ରଶ ତା ମୁହଁକୁ ଛେଚି ଦବା।
ମ୍ୟାଡାମ, ମୁଁ ସିନା ଚାକରାଣୀ ବୋଲି ସେଇ ବ୍ରସରେ ଆପଣ ମୋ ମୁହଁକୁ ଛେଚି ଦେବେ ବୋଲି କହିଲେ, ହେଲେ ସେଇ ବ୍ରସରେ ଯଦି ଆପଣଙ୍କ ମୁହଁକୁ କିଏ ଛେଚି ଦିଏ ତାହେଲେ ଆପଣଙ୍କୁ କେମିତି ଲାଗିବ?
ତୋର ଏତେ ସାହସ, ସେ ପାୟଲ ମାଲହୋତ୍ରା ମୁହଁରେ ଜବାବ ଦେଇ କଥାବାର୍ତ୍ତା କରିବୁ? ଏତେ ସାହସ ତୋର? ତୋ ଷ୍ଟାଣ୍ଡାର୍ଡ କଣ ରେ? ତୋ ଷ୍ଟାଣ୍ଡାର୍ଡ କଣ? ମଞ୍ଜିତ, କେମିତିକା ଚାକରାଣୀ ତମେ ରଖିଛ?
କଣ ହେଲା? ବଦଳେଇ ଦବା, ଆକୁ ଆଜି ବଦଳେଇ ଦବା।
କେବେ ବଦଳେଇବ? ଆଜି ଏବେ ବଦଳେଇବା ଦରକାର। ଜୋତା ଦିଟା ଠିକ ସେ ପଲିସ କରିପାରୁନି। ମଞ୍ଜିତ, ମୁଁ କଣ କହୁଥିଲି କି ମୋର ଲେଟ୍ ହେଇଯାଉଛି।
କହୁନୁ
ତମେ ଗୋଟେ କାମ କର, ତମେ ଟିକେ ମୋ ଜୋତା ଦିଟା ପଲିସ କରିଦିଅ।
କଣ? ନା, ଏ ଯୋଉ ଏ ସବୁ ଯୋଉ କଣ ହେଲା, ମୁଁ ତମ ଜୋତା ବ୍ରଶ
ଚଳିବ, ଚଳିବ, କିଛି ଅସୁବିଧା ନାହିଁ। ତମେ କହିଲ ସ୍ତ୍ରୀ ସ୍ୱାମୀର ସେବା କରିବ, ସ୍ୱାମୀ କଣ ସ୍ତ୍ରୀର ସେବା କରିପାରିବନି? ଏଥିରେ ଅସୁବିଧା ରହିଲା କୋଉଠି? ପ୍ଲିଜ ମଞ୍ଜିତ, ପ୍ଲିଜ, ମୁଁ ଲେଟ୍ ହେଇଯାଉଛି, ଟିକେ ଜୋତା ଦିଟା ପଲିସ କରିଦିଅ ପ୍ଲିଜ। ଆସ, ଚଳିବ, ଆସ।
ହଉ, ଚଳେଇଦବା। ଆଉ
ତମେ ମଞ୍ଜିତ ସିଂ, ବହୁତ ବଡ କାମରେ ମୁଁ ତମ ପାଖକୁ ଆସିଛି। ସେଇ କାମ ପାଇଁ ମୁଁ ସବୁବେଳେ ଟେନସନରେ ରହୁଛି। ତମେ ଚାହିଁଲେ ସେ ସବୁ ସଲ୍ଭ ହେଇଯିବ।
କଥାଟା କଣ କୁହ।
ମାନେ ଗୋଟେ ବାଷ୍ଟାର୍ଡକୁ ମୋର ମାରିବାର ଅଛି। ଆରେ ତମେ ତ ଜୋତା ପିମ୍ପୁଡି ଭଳି ମଣିଷ ମାରିପାର। ପ୍ଲିଜ ତମେ ମୋର ସେଇ କାମଟା କରିଦିଅ।
ଦେଖ, ମୁଁ ସେ ମଣିଷ ମାରିବା ଛାଡ଼ି ଦେଇଛି। ଯଦି ଭୁଲରେ ମୋ ସ୍ତ୍ରୀ ଏ କଥା ଶୁଣିଦିଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ତମେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ଘର ଛାଡ଼ି।
ଆରେ
ପାୟଲ, ତମେ ଏଇଠି ଥାଅ, ମୁଁ ଘର ଭିତରୁ ଫ୍ରେଶ ହେଇକି ଆସେ, ଆମେ ମାର୍କେଟିଂରେ ଯିବା। ହେଲା, ଏଇଠି ଥାଅ।
ଆରେ ମଞ୍ଜିତ, ଓହୋ ହେ ଭଗବାନ, ଏତେ ଗୁଡ଼ାଏ ବାଟ କଷ୍ଟ କରି ଆସିଲି, ହେଲେ କିଛି କାମ ହେଇପାରିଲାନି, କିଛି କାମ ହେଇପାରିଲାନି।
ବାପା,
ତମେ ମତେ ବାପା ବୋଲି ଡାକିଲ କାହିଁକି? କଣ ପାଇଁ?
ମୁଁ ଆପଣଙ୍କ ଝିଅ ପ୍ରୀତି, ଏଠି ପାୟଲଙ୍କ ଅଭିନୟ କରୁଛି।
ଆରେ ତମେ ପ୍ରୀତି ହୁଅ କି ପାୟଲ ହୁଅ, ମୋର କେହି ଝିଅ ନାହାନ୍ତି।
ନାଇଁ ବାପା, ତମେ ସେମିତି କୁହନି, ସେମିତି କୁହନି। ତମେ ଜୀବନର ପ୍ରତ୍ୟେକ ମୋଡ଼ରେ ମୁଁ ତମକୁ ଖୋଜିଛି, ହେଲେ କୋଉଠି ବି ମୁଁ ତମକୁ ପାଇନି। ଭଗବାନଙ୍କର ଇଚ୍ଛା ଥିଲା ପରେ ଆଜି ତମ ସହିତ ମୋର ଦେଖା ହେଇଗଲା। ପ୍ଲିଜ ବାପା, ଥରୁଟିଏ ଝିଅ ବୋଲି କହି ମତେ କୋଳକୁ ନିଅ ବାପା, ଥରୁଟିଏ ଝିଅ ବୋଲି କହି ମତେ କୋଳକୁ ନିଅ।
ତୋ ଭଳି ଗୋଟେ ଜାରଜକୁ ମୁଁ ପୁଣି କୋଳକୁ ନେବି?
ତାହେଲେ ମାରିଦିଅ ମତେ। ଯୋଉ ଝିଅର ବାପର ପରିଚୟ ନାହିଁ ତାର ମରିଯିବା ଦରକାର। ଜୀବନର ପ୍ରତ୍ୟେକ ମୋଡ଼ରେ ମୁଁ ତମକୁ ଖୋଜି ଚାଲିଛି, ହେଲେ କୋଉଠି ବି ମୁଁ ତମକୁ ପାଇନଥିଲି। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ମୋ ବୋଉର ଆଖି ଲୁହରେ ମୁଁ ତମ ଛବି ଦେଖିଛି। ସେଇ ଛବି ଯେତେବେଳେ ଆଜି ମୋ ଛାଇ ଦେଖି ଘୃଣା କରୁଛି, ତାହେଲେ ମୁଁ ଆଉ ବଞ୍ଚିବି କାହିଁକି? ମାରିଦିଅ ବାପା, ମାରିଦିଅ ମତେ, ମାର ବାପା, ମାର।
ଛୁନା ଛୁନା ମତେ। ତୋ ଭଳି ପାପକୁ ଛୁଇଁଲେ ମତେ ଗୋବର ପାଣିରେ ଗାଧୋଇବାକୁ ପଡିବ, ଗଙ୍ଗା କୂଳକୁ ଯିବାକୁ ପଡିବ। କାହିଁକି ନା ତୁ ଗୋଟେ ପାପୀ। ଛୁନା ଛୁନା ମତେ, ତୁ ଗୋଟେ ଜାରଜ, ତୁ ଗୋଟେ ଜାରଜ, ଜାରଜ ତୁ ଜାରଜ।
କଣ ହେଲା? କଣ ହେଲା? ମଞ୍ଜିତ, ଶୀଘ୍ର ଆସ ମଞ୍ଜିତ, ୟାଙ୍କୁ ହସ୍ପିଟାଲ ନବାକୁ ହବ।
ଆସୁଛି ଦେଖିବୁ। ଆରେ ଦୌଡ଼ିଆ, କଣ କରିବୁ? ଆରେ ଦୌଡ଼ି ଆସୁନୁ, ଦୌଡ଼ିକି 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 ଆ, ଦୌଡ଼ିକି ଆ।
ଆରେ ଚୁଲିଟା ବସି ଜାଳୁଥିଲି, ଆଣ୍ଠ ଦିଟା ଲାଗି ଯାଇଛି, କଣ ପାଇଁ ଚିଲଉଛ?
ଚୁଲି ଜାଳିବୁ? ଆରେ ଚୁଲି ପଛରେ ଜାଳିବୁ। ଆରେ କିଏ ଆଗ ଆସୁଛି ସେ କଥା ଶୁଣୁ।
କିଏ ଆସୁଛି ଆମ ଘରକୁ?
ହଁ ହଁ,
କିଏ?
ତୁ ଯାହାକୁ ଦେଖିବା ପାଇଁ ସବୁବେଳେ ଖୋଜୁଥିଲୁ ସିଏ ପରା ଆସୁଛି।
ଆରେ ସୁଧା, କିଏ ଆସୁଛି?
ଡାନି ଆସୁଛି, ଡାନି। ଏବେ ବି ମୁଁ ତାକୁ ବଜାର ଦେଖିକି ଆସିଲି। ତାକୁ ମୁଁ ଯେମିତି ଦେଖିଛି ତାକୁ ଦୌଡ଼ି ଦୌଡ଼ି ଆସି ତୋତେ ଖବର ଦେବା ପାଇଁ ପଳେଇ ଆସିଲି।
ସତ କହୁଛ?
ଡାନି ଆସୁଛି, ଡାନି ଆସୁଛି।
ନାନୀ ଆସୁଛି ମୋ ପାଖକୁ ମତେ ଦେଖା କରିବାକୁ?
ଦେଖା କରିବାକୁ ତୋ ପୁଅ, ତୋ ପୁଅ, ତୋ ବଡ ପୁଅ।
ମୋ ପୁଅ, ମୋ ବଡ ପୁଅ, ମୋ ବଡ ପୁଅ ଡାନି ଆସୁଛି, ମତେ ଦେଖା କରିବାକୁ ଆସୁଛି। ମୋ ପୁଅ, ମୋ ଯୀଶୁ, ଯୀଶୁ, ଆରେ କୁଆଡେ ଗଲ ରେ? ଦୌଡ଼ିକି ଆସ, ଦେଖିବା ଆସ, ଆଜି କିଏ ମୋ ପାଖକୁ ଆସୁଛି। ସୁଧା, ସୁଧା, ଆଉ ଛାଡ଼ିବିନି। ଯେମିତି ଆସି ପହଞ୍ଚିବ କାନ୍ଦିରେ ଗଣ୍ଠି ପକେଇ ରଖିଥିବି, ଜମା ଏ ଘରଟା ଯିବାକୁ ଦେବିନି। ଆରେ କେତେ ଦିନ ହେଲାଣି କୁହନି। ଛାଡ଼ ସୁଧା, କାଇଁ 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 ସାଙ୍ଗ ଧରିକି ଆସିଲନି? ରାସ୍ତା ଦେଖି ପଳେଇ ଆଇଲ କାଇଁ? ଆରେ କାହିଁ ମୋ ପୁଅ?
ତୋ ନା ମତେ, ତୋ ସହିତ ମୋର କିଛି ସମ୍ପର୍କ ନାହିଁ।
ଏ ଏମିତି କହନା, ଏମିତି କହନା, ମୁଁ ତ ବୋଉରେ, ଚିହ୍ନି ମତେ, ମୁଁ ତ ବୋଉ।
ମୋ ବାପା କହୁଥିଲା ମୋ ବୋଉ ରାସ୍ତାରେ ଯାଉଥିଲା, ଡାହାଣ ପଟେ ଯାଉଥିଲା ତ ତାପରେ ଟ୍ରକ୍ ଚଢିଗଲା, ମୋ ବୋଉ ମରିଗଲା। ମୋ ବୋଉ ଯଦି ବଞ୍ଚିଥାନ୍ତା ତାହେଲେ ସେ କଣ ପୁଅ ପୁଅ ହେଇ ମତେ ଖୋଜି ନଥାନ୍ତା? ନଈରୁ ଗାଧେଇକି ଆସିଲା ପରେ କେତେ ମୋ କାନ ଧରି ମତେ ଆକଟ କରିନଥାନ୍ତା? କେତେ ଦାଣ୍ଡ ବାଡି ଦୁଆର ରାସ୍ତାଘାଟ କେତେ ଖୋଜିଛି, ହେଲେ ମୋ କଥା କଣ ତାର ମନେ ପଡୁନଥିଲା? ନା ତାକୁ କିଏ କହିଦେଲା ତା ପୁଅ ମରିଯାଇଛି ବୋଲି?
ନାଇଁ ନାଇଁ, ଏମିତି ଅଶୁଭ କଥା ତୁ ମୁହଁରେ ଧରନା, ଏମିତି ଅଶୁଭ କଥା ମୁହଁରେ ଧରନା ତୁ।
ସେ ଶୁଭ ଅଶୁଭରୁ ତତେ କଣ ମିଳିବ? ଆଜିଠାରୁ ତୋ ସହିତ ମୋର କିଛି ସମ୍ପର୍କ ନଥିଲା କି ତୋ ସହିତ ମୋର କିଛି ସମ୍ପର୍କ ନାହିଁ।
ଜାନି,
ତୋ ପାଇଁ ମୋ ବୋଉ ମରିଯାଇଛି।
ପଳେଇ ଯା ମୋ ଆଖି ସାମ୍ନାରୁ, ପଳେଇ ଯା କହୁଛି। କଣ କହିଲୁ ତୁ? ମୋ ସହିତ ତୋର କିଛି ସମ୍ପର୍କ ନାହିଁ, ମୁଁ ତୋର କେହି ନୁହଁ, ମୁଁ ତୋର କିଛି ନୁହଁ। ଏ ସୁଧା, ଦେଖ ଦେଖ ସୁଧା, ଏ ପୁଅକୁ ଦେଖ, ଯାହାକୁ ଦେଖିବାକୁ ଆଖି ଦିଟା ପଲକ ପଡୁନି, ସେ ଆସି କହୁଛି ମୁଁ ତାର କେହି ନୁହଁ, ମୁଁ ତାର କିଛି ନୁହଁ। ମୋ ବଡ ପୁଅ ମତେ କହୁଛି ମୁଁ ତାର କେହି ନୁହଁ ରେ ସୁଧା, ମୋ ବଡ ପୁଅ ମତେ କହୁଛି ମୁଁ ତାର କେହି ନୁହଁ, କିଛି ନୁହଁ, ମୁଁ ତାର କେହି ନୁହଁ।
ବୋଉ, ଆଜି ତୋ ହାତରୁ ମାଡ଼ ଖାଇଲା ପରେ ମତେ ଲାଗୁଛି ମୋ ବୋଉ ଯେମିତି ମତେ ଗେଲ କରୁଛି। ଆ ବୋଉ, ଆ ମାର ମତେ, ମାର ମତେ ବୋଉ, ମାର।
ଗୀତ ଗାଏ ଆଖେ ଲୁହର ଧାର। ମୋର ମଝି ନଈରେ ଘର, ମଝି ନଈରେ ଘର, ମଝି ନଈରେ ଘର।
ଏ ସୁଧା, ଦେଖ ରେ, ମୋ ପୁଅକୁ ଦେଖ, ମୋ ପାଗଳାକୁ ଦେଖ ରେ। ଏ ଧନ, ଏ ଧନ, ଆରେ ଆରେ, ମୋ ହାତରୁ ମାଡ଼ ଖାଇବାକୁ ତୋର ସିନା ଲୋଭ ହଉଥିଲା, ହେଲେ ତୋତେ ମାରିଲା ବେଳେ ମତେ କଣ ଲାଗୁଥିଲା ଜାଣିଛୁ? ମତେ ଲାଗୁଥିଲା ମୁଁ ଯେମିତି ମୋ ଛାତିର କଲିଜାକୁ କାଟି ପକଉଛି, କାଟି ପକଉଛି ମୋ ଛାତିର କଲିଜାକୁ। ନାଇଁ ନାଇଁ, ଉଠ ଉଠ ଉଠ, ତୁ ଆଉ କୁଆଡ଼େ ଯିବୁନି, ମତେ ଛାଡ଼ି କୁଆଡ଼େ ଯିବୁନି ତୁ। ଆଉ ତୁ ମୋରି ପାଖରେ ରହିବୁ, ମୋ ଘରେ ଯାହା ଅଛି ଖାଇବୁ, କୁଆଡ଼େ ଯିବୁନି ତୁ, ତୋ ବାପା ପାଖକୁ ତୁ ଆଉ ଯିବୁନି। ଉଠ।
କଣ ହେଇଛି?
କଣ ହେଲା?
ମୋ ଛାତି ଭିତରେ କଣ ହେଇଯାଉଛି?
ଛାତି ଭିତରେ କଣ ହେଇଯାଉଛି?
କଣ ହଉଛି?
ମୋ ଛାତି ଭିତରଟା କଣ?
ଏ ଧନ, ସକାଳୁ କିଛି ଖାଇଥିଲି ନା? ଖାଇନ? ସୁଧା, ସୁଧା, ମୋ ପୁଅ ପାଖରେ ଟିକେ ଥାଅ, ମୁଁ ଭାତ ରାନ୍ଧି ସାରିଛି, ସାଙ୍ଗେ ସାଙ୍ଗେ।
ଖାଲି ପେଟ ଥିଲା ବୋଧେ, ଖାଲି ପେଟ ଥିଲା ବୋଧେ, ତା ଛାତି ପେନ୍ ହଉଛି।
ନାଇଁ ବୋଉ, ଖାଇବା ପାଇଁ ମୋ ପାଖରେ ହାତ ସମୟ ନାହିଁ। ମତେ ଜଣେ କିଏ ମେଡିକାଲ ବେଡରେ ଅପେକ୍ଷା କରିଛି।
ଡାନି, ତତେ କିଏ ମେଡିକାଲ ବେଡରେ ଅପେକ୍ଷା କରୁଛି? ଡାନି, କିଏ ତତେ ଅପେକ୍ଷା କରିଛି?
କାକା, ଯଦି ସତ କଥା କହିଦେବି ତାହେଲେ ବୋଉ ବିଛଣାରେ ଲାଗିଯିବ।
ଡାନି, ଖୋଲା ଆକାଶରେ ବିଜୁଳି ଚମକି ଚମକି ବର୍ଷାଟା ପୁଣି ଆସିଗଲା ରେ। ଏ ଦୁଃଖ ଏମିତି କୁଣିଆ ପାଲଟି ଯାଇଛି ଯେ ଜମାରୁ ପିଛା ଛାଡୁନି ଡାନି, ଜମାରୁ ସେ ପିଛା ଛାଡୁନି।
କାକା, ଟିକେ ଇସୁକୁ ଡାକିଦବ କି?
ମୁଁ ସାଙ୍ଗେ ସାଙ୍ଗେ ଇସୁକୁ ଡାକି ଦଉଛି, ସାଙ୍ଗେ ସାଙ୍ଗେ। ଇସୁ, ଇସୁ!
କଣ କରିବି? ଡାକ୍ତର କହୁଛନ୍ତି 5 ଲକ୍ଷ ଟଙ୍କା ଦରକାର ଅପରେସନ ପାଇଁ। ବାପାଙ୍କର ଗୋଟେ କିଡନୀ ନହେଲେ ବାପା ମରିଯିବେ। କୋଉଠୁ ଆସିବ ପଇସା? ଖାଇବା ପାଇଁ ତ ପଇସା ନାହିଁ, ଏଣେ ବାପାଙ୍କର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଆସିବ କୋଉଠୁ? ଘର ବାଡ଼ି
ହେଇଛି ଭାଇ, ଆରେ କିଛି କହୁନ ତ, ଟେନସନ ଥିଲା ଭଳିଆ ଲାଗୁଛି, କଣ ହେଇଛି କଣ?
ବାପା ଆମର ବଞ୍ଚିବେନି।
ଏମିତି କଣ କହୁଛ ତମେ?
ବାପାଙ୍କର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ଓ ମାଇ ଗଡ୍!
ଡାକ୍ତର କହୁଛନ୍ତି ଆପାତତଃ ଗୋଟେ କିଡନୀ ଲଗେଇଲେ ବାପା କିଛି ଦିନ ବଞ୍ଚିଯିବେ। କୋଉଠୁ ଆସିବ କିଡନୀ? ପଇସା କୋଉଠୁ ଆସିବ? କିଏ ଦବ? ମୁଁ ଜାଣିପାରୁନି।
ଭାଇ, କିଛି ନାହିଁ, କିଡନୀ ଦବା ଲୋକ ଠିକ ହେଇଗଲା।
କିଏ ଦବ କିଡନୀ?
ମୁଁ।
ଏମିତି ଲୋକର ନାଁ କହିଲୁ, ଜୀବନ ସାରା ଖାଲି ମୋ ଆଖିରୁ ଲୁହ ବହି ଚାଲିବ।
ଭାଇ, ଆମ ବାପା ବଞ୍ଚିବା ଦରକାର ନା। ଗୋଟେ କିଡନୀ ଦେଇଦେଲେ ବାପା ବଞ୍ଚିଯିବେ।
ହେଲେ ବାପା ସିନା ବଞ୍ଚିଯିବେ, ହେଲେ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। କୋଉଠୁ ଆସିବ ଟଙ୍କା? ହେଲେ ଘର ବାଡି ତ ସବୁ ବ୍ୟାଙ୍କ ଲୋନ ପାଇଁ ନିଲାମ ହେଇସାରିଛି। ଖାଇବା ପାଇଁ କିଛି ନାହିଁ। କୋଉଠୁ ଆସିବ ଟଙ୍କା? କିଏ ଦବ 5 ଲକ୍ଷ?
ପ୍ରାଇଭେଟ କମ୍ପାନୀ ଚାକିରି, ମାସକୁ ଦରମା 20,000, ସେଥିରେ ବୋର ମେଡିସିନ ଖର୍ଚ୍ଚ, ଘର ଖର୍ଚ୍ଚ ନେଇ ସେନ୍ସ କିଛି। ସେଥି 5,000 ଟଙ୍କା ବାହାର କରିବା ପାଇଁ ମୋ ପାଖରେ ସମର୍ଥ ନାହିଁ। ଭାଇ, ଆମ ବାପା କିନ୍ତୁ ବଞ୍ଚିବା ଦରକାର।
ବଞ୍ଚିବେ।
ଆମେ ଦି ଭାଇ ମିଶି ଆମ ବାପାଙ୍କୁ ବଞ୍ଚେଇବା। ଏଇ ଛକମୁଣ୍ଡରେ ଛିଡ଼ା ହେଇ ଗାଁ ଗାଁ ବୁଲି ଆମ ବାପାଙ୍କୁ ବଞ୍ଚେଇବା ପାଇଁ ଆମେ ଭିକ ମାଗିବା ଭାଇ, ଭିକ।